ଚେଞ୍ଜ ହେଲେ ରାଇଟ ଲେଫ୍ଟ ଚେଞ୍ଜ ହୁଏ। ଓକେ, ଫେସିଆଲ ଡିରେକ୍ସନ ଉପରେ ରାଇଟ ଲେଫ୍ଟ ମ୍ୟାଟର କରେ। କ୍ଲିୟର? ତ ସମସ୍ତେ ବର୍ତ୍ତମାନ ଚେକ୍ କରନ୍ତୁ। ଏଇ କ୍ୱେଶ୍ଚିନ୍ ଗଲା, ସମସ୍ତେ ସଲ୍ଭ କରିପାରିବେ। ଆମେ ଇମିଡିଏଟଲି ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଉ ଯୋଉମାନେ ଲେଟ ରେ ଜଏନ ହଉଛନ୍ତି ସପୋଜ, ସେମାନେ ଏଇଟାକୁ ଯେତେବେଳେ ଏଇ କ୍ଲାସଟା ୟୁଟ୍ୟୁବ ରେ ଅପଲୋଡ ହବ 1 ଟୁ 2 ଡେଜ ପରେ କି 3 ଡେଜ ପରେ କି ୱାନ୍ ୱିକ୍ ପରେ, ସେତେବେଳେ ଆପଣ ଏଇ କ୍ୱେଶ୍ଚିନ୍ ଟାକୁ ସମସ୍ତେ ସଲ୍ଭ କରିବେ। ଏବେ ଦେଖନ୍ତୁ, ସେମ୍ ଭଳିଆ କ୍ୱେଶ୍ଚିନ୍, ଖାଲି ପ୍ରିଭିୟସ କ୍ୱେଶ୍ଚିନ୍ ଟୁ ଏଇଟା ଟିକେ ଅଧିକା ପଏଣ୍ଟସ ଅଛି, ମାନେ ଗୋଟେ ଦିଟା ପଏଣ୍ଟ ଏକ୍ସଟ୍ରା ଅଛି। ସୋ ଚେଷ୍ଟା କରନ୍ତୁ ସମସ୍ତେ। ମୁଁ ସମସ୍ତଙ୍କୁ ଟାଇମ ଦଉଛି, ଗୋଟେ ମିନିଟ, 2 ମିନିଟ, 3 ମିନିଟ, 4 ମିନିଟ, 5 ମିନିଟ ବି ଦେବି, ଯଦି ଆପଣ ମାନେ ଟ୍ରାଏ କରିବେ। ଯଦି ଟ୍ରାଏ ନ କରିବେ, ସମୟ ନଷ୍ଟ ନ କରିକି ମତେ କହିଦେବେ, ମୁଁ ସଲ୍ଭ କରିଦେବି, ହେଲା। କିନ୍ତୁ ମୋର ରିକ୍ୱେଷ୍ଟ, ଜଣେ ହଉ କି ଦି ଜଣ ବି ହଉ, ଯୋଉମାନେ ଇଣ୍ଟରେଷ୍ଟ ରଖୁଛ ପିଲେ, ଟ୍ରାଏ କର। ଜଣେ ଟ୍ରାଏ କଲେ ବି ଯଥେଷ୍ଟ ହେଲା। କଣ ଅଛି ସେଠି? ସାତ ଜଣ ଥିଲେ, ଏଠି ଆଠ ଜଣ ଅଛନ୍ତି। ତ ଏଠି ଆଠ ଜଣ ପାଇଁ ଗୋଟେ ରୋ ଡ୍ର କରିବି। ସେମାନେ କୁଆଡେ ଫେସ୍ କରିଛନ୍ତି? ସେମାନେ ଦେଖ, ସାଉଥ ଫେସିଂ ଦେଇଛି, ଫେସିଂ ସାଉଥ କହିଛି। ତାମାନେ ବର୍ତ୍ତମାନ ଏଇ ରୋ ଟାକୁ ମୁଁ ଲିଭେଇବି, କାହିଁକିନା ମୁଁ ନର୍ଥ ଫେସିଂ ଭାବିକି ଡ୍ର କରିଥିଲି। ସାଉଥ ଫେସିଂ କରିଦବା। ନର୍ଥ ଆଉ ସାଉଥ ଭିତରେ ଡିଫରେନ୍ସ କିଛି ନାହିଁ। ଆଠ ଜଣ ଅଛନ୍ତି, ଓକେ, ଚାରି ଜଣ ହେଇଗଲେ। ଏଠି ଦିଟା ଗେଡା ଲୋକକୁ ବସେଇବା, ଏଠି ବି ଗେଡା ଲୋକ। ଓକେ, ସୋ that ମତେ ଡିଷ୍ଟିଂଗୁଇଶ କରିବା ଜଣା ପଡିବ। ସେ କଣ ଦେଇଛି? ଚେୟାର ନମ୍ବର ହଉଛି 23 ରୁ ଷ୍ଟାର୍ଟ, 30 ରୁ 30, ଆଠ ଜଣ। Ascending order from left to right, ମାନେ ଏଇଟା ହେଲା 23, ଏଇଟା 24, ଏଇଟା 25, ଏଇଟା 26, 27, 28, 29, ଦେନ୍ 30। ଏମିତି ମାର୍କିଂ କରିବା, କାହିଁକି ନା ତା ପର ପଏଣ୍ଟରେ ସେ କହିଥିବ C sits on chair number 24। ସିଧା 24 ନମ୍ବର ଚେୟାରରେ ସି କୁ ବସେଇଲି, ହେଲା। ତ ଏମିତି ବାକି ପଏଣ୍ଟ ଗୁଡାକୁ ପଢ। ତାପରେ ଦେଇଛି there are four persons between C and A। ସିଧା ଏ କୁ ଏଠି ନେଇଯିବି 29 ରେ, କାହିଁକି 24 ଆଉ 29 ଭିତରେ 25, 26, 27, 28, ଚାରିଟା ଗ୍ୟାପ ରହିବ। ସେ କହିଛି ନା there are four persons between C and A। ତାପରେ ଆପଣ ଅଧା ତ ମୁଁ କରିଦେଲି, ଆଉ ଅଧା ଆପଣ ହ୍ୟାଣ୍ଡେଲ କରନ୍ତୁ। ସମସ୍ତେ ପିଲେ ଚେଷ୍ଟା କରନ୍ତୁ, 100% ସଲ୍ଭ ହେଇଯିବ, କିଛି ଅସୁବିଧା ନାହିଁ ଏଥିରେ। ଜଷ୍ଟ ମେକ୍ ଏ ଟ୍ରାଏ ପିଲାମାନେ, ସମସ୍ତେ ଟ୍ରାଏ କରନ୍ତୁ। ଆଉ ଯାହାର ସଲ୍ଭ ହେଇଗଲା, ଚାଟ ବକ୍ସ ରେ ମତେ କହିଦେବେ ଯେ ୟେସ୍ ସାର୍, ଆମର ସରିଗଲା। ପ୍ରିଭିୟସ କ୍ୱେଶ୍ଚିନ୍ ଯେମିତି ଥିଲା, ଏଇଟା ଏକ୍ଜାକ୍ଟଲି ସେମ୍, କିଛି ଅଲଗା ନାହିଁ। ବାସ୍ ପ୍ରିଭିୟସ କ୍ୱେଶ୍ଚିନ୍ ଠୁ ଏଇ କ୍ୱେଶ୍ଚିନ୍ ଭିତରେ ଗୋଟେ ଦିଟା ପଏଣ୍ଟ ଅଧିକା ଅଛି। ଆଚ୍ଛା, ଆପଣ ମାନେ କିଏ ଟ୍ରାଏ କରୁଛନ୍ତି କି? ମତେ ଟିକେ ଚାଟ ବକ୍ସ ରେ କହିଦେବେ, because ମୁଁ ଭାବୁଛି ଯେ ଆପଣ ଟ୍ରାଏ କରୁଛନ୍ତି ବୋଲି, ଅଦରୱାଇଜ ମୁଁ ସଲ୍ଭ କରିଦେବି। Yes, anyone is trying? Yes or no? ଆଚ୍ଛା, ସୌମ୍ୟାଶ୍ରୀ ଟ୍ରାଏ କରୁଛନ୍ତି, ବହୁତ ବଢିଆ, ବହୁତ ବଢିଆ। Thank you, thank you. ପିଲାମାନେ ଟ୍ରାଏ କରନ୍ତୁ, because ଏଇ ସବୁ ଜିନିଷ ଏକ୍ସାମ ରେ ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ପଡିବ। ମୁଁ ବସ୍ ଗୋଟେ ମାଧ୍ୟମ ପିଲେ। ସୋ ମୁଁ ଆନ୍ସର କହିଦେବି, ବଟ୍ ସେଇଟା କିଛି ବାହାଦୁରୀ ନୁହଁ, ସେଟା ଆପଣ ମାନେ ବି କରିପାରିବେ। ୟେସ୍, ସ୍ୱୟଂ ସ୍ୱସ୍ତିକା ବି ଟ୍ରାଏ କରୁଛନ୍ତି, ବହୁତ ବଢିଆ। ଆଉ ଯାହାର ସଲ୍ଭ ହେଇଗଲା ବା ଯାହାକୁ ଲାଗୁଛି ଠିକ ଅଛି, ମତେ କହିବା ଦରକାର ନାହିଁ। ଆପଣ କ୍ୱେଶ୍ଚିନ ରେ ପୁଣି ଆଉଥରେ ପଢିଦେବେ, ଦେଖିବେ ଏକ୍ଜାକ୍ଟଲି ସେ ପଏଣ୍ଟ ଗୁଡାକ ହିସାବରେ ଯଦି ଠିକ ଅଛି, ତାହେଲେ ଜାଣିବେ ପୁରା ଠିକ ଅଛି। ମାନେ ଏଇଟାକୁ କୁହାଯାଏ କ୍ରସ୍ ଚେକ୍। ଆରେ ବାह, ବଢିଆ, ବ୍ୟୁଟିଫୁଲ। ସୌମ୍ୟାଶ୍ରୀ ଅଲରେଡି କହୁଛନ୍ତି ଡନ୍।
Soumyashree, kindly, Soumyashree and Itishree both have solved the question. ଆଉ କାଇଣ୍ଡଲି ଟିକେ ଚେକ୍ କରନ୍ତୁ ଆପଣ କ୍ୱେଶ୍ଚିନ୍ ରେ, ଟିକେ କ୍ରସ୍ ଚେକ୍ କରିଦିଅନ୍ତୁ। ଯଦି କାଳେ ବାଇଚାନ୍ସ କୋଉଠି ଗୋଟେ ପଏଣ୍ଟ ରେ ଲେଫ୍ଟ ରାଇଟ ଭୁଲ ନେଇଥିବେ କି କୋଉଠି ଗ୍ୟାପ୍ କମି ଯାଇଥିବ, ଟିକେ କ୍ରସ୍ ଚେକ୍ କରିଦିଅନ୍ତୁ, ଜାଣିପାରିବେ ଠିକ ଅଛି। କାହିଁକି ସେ ସମୟ ଭିତରେ ମୁଁ ଅଲଗା ପିଲାଙ୍କୁ ବି ସଲ୍ଭ କରିବାକୁ ଟାଇମ ଦଉଛି। ଓକେ, ସୋ ମ୍ୟାକ୍ସିମମ୍ ଆଉ ଗୋଟେ ମିନିଟ ଭିତରେ ଅନ୍ୟମାନେ ବି ଟ୍ରାଏ କରନ୍ତୁ ପିଲାମାନେ, ଦେନ୍ I will solve, ମୁଁ ଆନ୍ସର କରିଦେବି। ଆଚ୍ଛା, ଇତିଶ୍ରୀ ଆଣ୍ଡ ସୌମ୍ୟାଶ୍ରୀ, ତମ ଦି ଜଣଙ୍କର ଆନ୍ସର ଠିକ ଅଛି ତ? ମାନେ କ୍ରସ୍ ଚେକ୍ କଲା ପରେ ଜାଣିପାରୁଛନ୍ତି ଯେ ଆଉ କିଛି ପଏଣ୍ଟସ ମିସିଂ ନାହିଁ, ସବୁ ଠିକ ଅଛି ବୋଲି? କାହିଁକି ନା ବର୍ତ୍ତମାନ ମୁଁ ଆଉ ଠିକ 1 ମିନିଟ ପରେ, କାହିଁକିନା ସମସ୍ତଙ୍କୁ ସ୍କୋପ ଦେଲି, ସମସ୍ତେ ସଲ୍ଭ କରିଥିବେ। କିଛି ଜଣଙ୍କର ଧର ସପୋଜ ସଲ୍ଭ ବି ହେଇନଥିବ, ସୋ ଫାଇନାଲି ମୁଁ ବି ସଲ୍ଭ କରିବି। ଓକେ, ଆଚ୍ଛା, ସେ କହୁଛନ୍ତି ଠିକ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ ଟାକୁ ସଲ୍ଭ କରିବା। କେମିତି ଷ୍ଟାର୍ଟିଂ କରିବା କହିଥିଲି। ଫାର୍ଷ୍ଟ ଏଠି ମୁଁ ଗୋଟେ ଲାଇନ ନେବି, ସାଉଥ ଫେସିଂ କହିଛି। ପିଲେ ମନେ ରଖିବେ, ନର୍ଥ ଫେସିଂ ର ରାଇଟ ଟା ଆମ ରାଇଟ ଭଳିଆ, ଏପଟେ ରାଇଟ ଏପଟେ ଲେଫ୍ଟ କାର ନର୍ଥ ଫେସିଂ ର। କିନ୍ତୁ ଯଦି ସାଉଥ ଫେସିଂ ହେଇଥିବ ତା ରାଇଟ ଟା ଏପଟେ। ଖାଲି ଏତିକି ହିଁ ଡିଫରେନ୍ସ। ନର୍ଥ ଆଉ ସାଉଥ ଫେସିଂ ର ରାଇଟ ଲେଫ୍ଟ ଟା ଓଲଟା। ଓକେ, ତାହେଲେ ବର୍ତ୍ତମାନ 8 ଜଣ ଅଛନ୍ତି। ସୋ ଆଗ ମୁଁ 4 ଜଣଙ୍କୁ ଡ୍ର କଲି, କର୍ଣ୍ଣରରେ 2 ଜଣ, ମଝିରେ 2 ଜଣ। ଏଠି ଟିକେ ଗେଡା ଗେଡା ଲୋକଙ୍କୁ ରଖିଛି, ଆଉ କର୍ଣ୍ଣରରେ ଆଉ ମଝିରେ ଡେଙ୍ଗା ଲୋକ ରଖିଛି। 23 ଏଇଟା, 24, 25, ସିଟ୍ ନମ୍ବର ଯାହା ସେ କହିଛି ମୁଁ ସେୟା ହିଁ ନେବି ନା। 27, 28, 29, 30। ସୋ 23 ରୁ 30 ହଉଛନ୍ତି ସମୁଦାୟ ମୋର 8 ଜଣ ହେଲା। ଏବେ ଆମେ ଦେଖିବା ଫାର୍ଷ୍ଟ ପଏଣ୍ଟ ସେ କଣ ଦେଇଛି। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ଏଇଟା ହଉଛି ବେସିକ ଡାଟା ଯୋଉ ଫେସିଂ ସାଉଥ ଯାଏଁ। C sits on chair number 24, ଏଇଟା ହଉଛି ଫାର୍ଷ୍ଟ ପଏଣ୍ଟ। ସୋ 24 ରେ C କୁ ରଖିଲି। Clear? There are four persons between C and A. ଏପଟେ ତ 4 ଜଣ ଗ୍ୟାପ ନାହାନ୍ତି, ଏପଟେ ଗୋଟେ, ଦିଟା, ତିନିଟା, ଚାରିଟା ଛାଡ଼ିଲେ 29 ରେ ଆସିବ କିଏ? C ଆଉ A ଭିତରେ ଦିଟା ଗ୍ୟାପ। ସୋ 29 ରେ A ପୁରା ଫିକ୍ସ ହେଇଗଲା, ଆଉ 24 ନମ୍ବରରେ C ପୁରା ଫିକ୍ସ ଅଛି। ତାପରେ ଦେଇଛି B and H ଦୁଇ ଜଣ sit adjacent to each other. ପିଲାମାନେ ଏଇଟା କିଛି ଅସୁବିଧା ନାହିଁ। ଆଡଜାସେଣ୍ଟ ୱାର୍ଡ ର ଅର୍ଥ ଆମେ ଅଲଗା ଅଲଗା ଟପିକ ରେ ଅଲରେଡି ପଢିଛେ, ରାଙ୍କିଙ୍ଗ ଡିରେକ୍ସନ ରେ ପଢିଛେ। B and H ପାଖାପାଖି ବସିବେ, କିନ୍ତୁ ସେ ଦେଇଛି ଦେଖନ୍ତୁ B and H ପାଖାପାଖି ବସିବେ ମାନେ କୋଉଠି ବସିବେ? ତ ବହୁତ ଗୁଡେ ଜାଗା ଅଛି ବସିପାରିବେ, ଆମେ ଖାଲି ରଫ ରଖିବା ଏମିତି। B ଏଠି ବସିଲେ H ଏଠି ବସିପାରେ, ବା B ଏଠି ବସିଲେ ତାର ଏପଟେ ବି H ବସିପାରେ, ପାଖାପାଖି ବସିବେ କହିଛି, କିନ୍ତୁ B ର ରାଇଟ ରେ H କି ଲେଫ୍ଟ ରେ H ଆମକୁ କହିନି, ଆମେ ସେଇ ହିସାବରେ ବସେଇବା। ତାପରେ ନେକ୍ସଟ ଦେଇଛି G is not a neighbor of either A or C. ଏଠି ବସିବନି କିଏ? G is not a neighbor, G sits adjacent to neither A nor C, ମାନେ A ଆଉ C ପାଖରେ ବସିବନି। ସୋ 23 ରେ G ହବନି, 24 ରେ ତ C ଅଛି, G ହବନି, 25 ରେ ବି ହବନି, କାହିଁକିନା C ର ନେବର ଦିଟା, ପୁଣି A ର ନେବର ଦିଟା। ତାହେଲେ ବର୍ତ୍ତମାନ G ପାଇଁ ଦିଟା ଜାଗା ଆସିଲା, ଗୋଟେ ହଉଛି 26 ଆଉ ଗୋଟେ ଆସିଲା 27। ଦିଟା ଯାକ ଭିତରୁ ଯେକୌଣସି ଗୋଟେ ଜାଗାରେ ଆପଣଙ୍କର G ବସିବ, ଦିଟା ଜାଗାରେ ବସିପାରିବ ନାହିଁ। ସେ ଦେଇଛି E never sits on odd number chair, ଏଟା ଖାଲି ମନେ ରଖିବେ।
ଯେ ଇଟା ଆପଣଙ୍କର ଯେତେବେଳେ ଲାଷ୍ଟ କୁ ଆସିବ, ଦେଖିବେ ସେ ଅଡ ନମ୍ବରରେ ବସିବନି। ତା ଅର୍ଥ କଣ? ଇଭିନ ରେ ବସିବ। ନେକ୍ସଟ ଦେଇଛି neither B nor G sit number chair number 26। B ଆଉ ଜି ଚେୟାର 26 ରେ ବସିବନି। ବି କଥା ଛାଡି ଦିଅ, ଜି ବସିବନି, ତାହେଲେ ଜି ର ପାଇଗଲେ 27। ଏବେ ଦେଖନ୍ତୁ, ଗୋଟେ ପଏଣ୍ଟ ଥିଲା, ସେ କହିଛି ବି ଆଉ ଏଚ୍ ପାଖାପାଖି ବସିବେ। ଏଠି ତ 23, 24 ତ ଖାଲି ନାହିଁ, 24, 25 ଖାଲି ନାହିଁ, କେବଳ 25, 26 ଖାଲି ଅଛି, ଆଉ କୋଉଠି ବି ନାହିଁ। କିନ୍ତୁ 25, 26 ରେ ସେ ଯୋଉ କହିଥିଲା ବି ଏଚ୍ ପାଖାପାଖି ବସିବେ, ବି ଟାକୁ ସେ ମନା କଲେ ଯେ 26 ରେ ବସିବନି। 26 ରେ ଏସ୍ ବସିଲା, 25 ରେ ବି ବସିଲା, ସରିଗଲା। ଆଉ ମାତ୍ର ଦୁଇଟା କି ତିନିଟା ପ୍ଲେସ୍ ଖାଲି ରହିଲା। କ୍ଲିୟର? ଦୁଇ ତିନିଟା ପ୍ଲେସ୍ ଭିତରେ ଦେଖନ୍ତୁ, ସେ କହିଛି ଇଟା ଅଡ ରେ ବସିବନି, ମାନେ 23 ରେ ଇ ହବନି, କିନ୍ତୁ 28 ଆଉ 30 ଦିଟା ଅଛି। ହେଲା, ଗୋଟେ ପଏଣ୍ଟ ଦେଖନ୍ତୁ, ସେ ଦେଇଛି there is only one person between F and B। F ଆଉ B ଭିତରେ ଜଣେ, ତାହେଲେ ଗୋଟେ ଛାଡିକି ଏଠି F ଆସିଗଲା, ସରିଗଲା। ଏବେ ଦେଖନ୍ତୁ, 28, 30 ଦିଟା ଖାଲି ରହିଲା, ସୋ ଦିଟା ଯାକ ଇଭିନ ନମ୍ବର, କିନ୍ତୁ ଇ ତ ଦିଟାରେ ବସିବନି, ଗୋଟେ କରି ବସିବ। ଆଚ୍ଛା, ଆଉ କଣ ପଏଣ୍ଟ ଦେଇଛି? D sits left of E। E ର ଲେଫ୍ଟ ରେ D ବସିବ। ତାହେଲେ ଏଠି ଇ ଆସିଗଲେ, ତା ଲେଫ୍ଟ ରେ ଏଠି ଡି ବସିବ। ନାଇଁ ପିଲେ, ଭୁଲ ହେଇଯିବ। ସେ ଦେଇଛି D sits left of E, south facing ର ଲେଫ୍ଟ ଏପଟେ। D sits left of E ମାନେ ଇ ଏଠି ବସିବ, ଇ ର ଲେଫ୍ଟ ଏପଟେ, ଏଠି ଡି ବସିବ। ହେଲା, ତାହେଲେ ଆରେଞ୍ଜମେଣ୍ଟ ରେ କଣ ଆସିଲା? 23 ନମ୍ବର ଏଫ, 24 ନମ୍ବରରେ ସି, 25 ନମ୍ବରରେ ବି, 26 ନମ୍ବରରେ ଏଚ୍, 27 ନମ୍ବରରେ ଜି, 28 ରେ ଇ, 29 ରେ ଏ, 30 ରେ ଡି। ଓକେ, ଏଇ ଆରେଞ୍ଜମେଣ୍ଟ ହେଇଥିଲା। ଯୋଉମାନେ ସଲ୍ଭ କରିଥିଲେ, ଇତିଶ୍ରୀ, ସୌମ୍ୟାଶ୍ରୀ ଆଣ୍ଡ ସ୍ୱୟଂ ସ୍ୱସ୍ତିକା, ଯୋଉମାନେ ବି ଲାଇଭ ଅଛନ୍ତି, ଟିକେ କାଇଣ୍ଡଲି ମତେ ଜଣେଇବେ ଏବଂ ଅନ୍ୟମାନେ ବି ଯୋଉମାନେ ଲାଇଭ ଅଛନ୍ତି ମତେ କହିବେ, ଆନ୍ସର ଏ ଆସିଥିଲା। ଏଇ ଯୋଉ ଇ ର ପୋଜିସନ ଆଉ ଡି ର ପୋଜିସନ ଠିକ କରିଛନ୍ତି ତ? ନହେଲେ ଭୁଲ ହେଇଯିବ ପିଲେ। ଏନିୱେଜ, ଠିକ କରିଛନ୍ତି ସମସ୍ତେ, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଜିଇଡି ମୋର ରଙ୍ଗ ଥିଲା। ଏବେ ବୁଝିପାରିଲ ଜିଇଡି କେମିତି ଠିକ ଆସିଲା? କାହିଁକି ନା ସେ ମନା କରିଥିଲା 26 ନମ୍ବରରେ ଜି ବସିବନି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏବେ ଆପଣଙ୍କର ଏକ୍ସାଇଟମେଣ୍ଟ ଆଉ ଇଣ୍ଟରେଷ୍ଟ ଡବଲ ହେଇଯାଇଥିବ। କଣ ପାଇଁ? କିଛି ତ ନିଜେ ସଲ୍ଭ କରିଦେଲେ ନା। ଏବେ ଏକ୍ଜାକ୍ଟଲି ପ୍ରିଭିୟସ କ୍ୱେଶ୍ଚିନ୍ ଭଳିଆ ଗୋଟେ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କୁ। ଚେଷ୍ଟା କରନ୍ତୁ ସମସ୍ତେ, ଦେଖିବେ 2ରୁ 3 ମିନିଟ ଭିତରେ ସଲ୍ଭ ହେଇଯିବ। ଏତେ ବଡ କ୍ୱେଶ୍ଚିନ୍ ବି ନୁହଁ। କିନ୍ତୁ ପିଲାମାନେ, ଏଗୁଡାକ ସବୁ ପ୍ରିଲିମିନାରୀ ଲେଭେଲର କ୍ୱେଶ୍ଚିନ୍, ମେନ୍ ଏକ୍ସାମ ଲେଭେଲର କ୍ୱେଶ୍ଚିନ୍ ୟା ପରେ ପରେ ଆସିବ। ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ। ଏକ୍ଜାକ୍ଟଲି ଆମେ ଏଇଆ ହିଁ ସଲ୍ଭ କରିବା। ହେଲା, ଆପଣ ଦେଖିବେ ରାଇଟ ଲେଫ୍ଟ ଗୁଡାକ ଟିକେ ଯତ୍ନ ନେବେ, ରାଇଟ ଲେଫ୍ଟ ଭୁଲ କରିବେନି। North facing, south facing, east facing କୁଆଡେ କହିଛି, ସିଙ୍ଗଲ ରୋ କହିଛି କି ଡବଲ ରୋ କହିଛି, କ୍ୱେଶ୍ଚିନ୍ ପଢିଲେ ଫାଷ୍ଟ ରୁ ସବୁ ଜାଣିଯିବେ। ଦେନ୍ ଇମିଡିଏଟଲି ସଲ୍ଭ କରିବାକୁ ଚେଷ୍ଟା କରିବେ, କାହିଁକିନା ସିଟିଂ ଆରେଞ୍ଜମେଣ୍ଟରେ ଆମେ ପଢିକି ଯଦି ଭାବିବା, it will take a lot of time, ବହୁତ ସମୟ ନଷ୍ଟ ହେଇଯିବ। ଆମେ ସାଙ୍ଗେ ସାଙ୍ଗେ ପ୍ଲେସମେଣ୍ଟ କରିବାକୁ ଚାହିଁବା, ରଫ ଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବା। ଆରେ ବା, ପୁରା ଇଜି ହେଇଗଲା। ଆଠ ଜଣ ନର୍ଥ ଫେସିଂ। ପୂର୍ବ କ୍ୱେଶ୍ଚିନ୍ ଟା ସାଉଥ ଫେସିଂ ଥିଲା, ନର୍ଥ ଫେସିଂ ଟା ପିଲାମାନେ ଇଜି ହେଲା। ସାଉଥ ଫେସିଂ ର ରାଇଟ ଲେଫ୍ଟ ଟା ଯୋଉଟା ଓଲଟା ଥିଲା, ନର୍ଥ ଫେସିଂ ତ ଆମ ଭଳିଆ ନା। ସୋ ମୁଁ ଏଠି ଚାଟ ବକ୍ସ ଓପନ କରୁଛି। ଆଚ୍ଛା, ବହୁତ ବଢିଆ। ଶିଖିଗଲା ମାନେ ଏବେ ଦେଖିବ ଏଇ କ୍ୱେଶ୍ଚିନ୍ କାହାର ବି ଭୁଲ ହବନି। So I am giving some time, ଯୋଉଥିରେ କି ଆପଣ ମାନେ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ।
ଏବେ ଆପଣ ମାନେ ଆଗ ଚେଷ୍ଟା କରନ୍ତୁ କେମିତି ମୋର କ୍ୱେଶ୍ଚିନ୍ ଆନ୍ସର ସବୁ ଠିକ ହବ। ଆଗ କେମିତି ମୋର ସିଟିଂ ଆରେଞ୍ଜମେଣ୍ଟ କି ଯୋଉ ବି ପାଠ ମୁଁ ପଢୁଛି କେମିତି ମୋର ଆଗ ଠିକ ହଉ, ଆଗ ଶିଖିଯାଅ। କିନ୍ତୁ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ସେଇଭଳିଆ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ କରିବେ। ଏବେ କଣ ଆପଣ ପ୍ରାଇମେରୀ ଲେଭେଲରେ ରିଜନିଂ କ୍ଲାସ କରୁଛନ୍ତି, କିନ୍ତୁ ମୁଁ ଏକ୍ସାମ କ୍ୱେଶ୍ଚିନ୍ ବି ଆଣୁଛି। ତ ଏବେ ଆପଣ କଣ୍ଟେଣ୍ଟ ଗୁଡାକ ଜାଣନ୍ତୁ, ରିଜନିଂ ରେ କଣ ଅଛି, ଇଂଲିଶ ରେ କଣ ଅଛି, ମ୍ୟାଥ୍ସ ରେ କଣ ଅଛି, ଜିକେ ରେ କଣ ଅଛି ଜାଣନ୍ତୁ। ଭବିଷ୍ୟତରେ ଆପଣଙ୍କୁ ଆଉ କଣ୍ଟେଣ୍ଟ ପାଇଁ କିଛି ୱରି ହେବାକୁ ପଡିବନି। ଆପଣ ଭିତର ଜିନିଷ ଖୋଜିବେ, ତା ଭିତରେ ଭିତରେ ଡିପ୍ କୁ ଯେତେ ଡିପ୍ କୁ ଯିବେ ସେତେ ଭଲ। କିନ୍ତୁ ପିଲାମାନେ ମେମୋରି ଷ୍ଟ୍ରଙ୍ଗ ପାଇଁ ପ୍ରାକ୍ଟିସ ତ ନିହାତି ଦରକାର, ଆଉ ସ୍ପିଡ ଅପ୍ ପାଇଁ। କାହିଁକିନା ମୁଁ ସେଦିନ କହିଥିଲି ହାର୍ଡୱାର୍କ ତ ସମସ୍ତେ କରିପାରିବ, କିନ୍ତୁ ପିଲା ହାର୍ଡୱାର୍କ ସହିତ ଟିକେ ସ୍ମାର୍ଟ ୱାର୍କ ଦରକାର, ବୁଝିହେଲା? ଖାଲି ତ hard work is not enough, ତା ସହିତ ଟିକେ ବ୍ରେନ୍, ଟିକେ ଦିମାଗ ଲଗେଇବା ଦରକାର। ସୋ ଏଇ ସିଟିଂ ଆରେଞ୍ଜମେଣ୍ଟରେ ତମକୁ କିଛି ଲେଖିବା ଦରକାର ନାହିଁ। କ୍ୱେଶ୍ଚିନ୍ ପଢିଲ, ସାଇଡରେ ଇମିଡିଏଟଲି ହାତ ସହିତ ବ୍ରେନ୍ ଚାଲୁଥିବ। ବ୍ରେନ୍ ଇନଷ୍ଟ୍ରକ୍ସନ ଦେଲା ମାନେ ସେଠି ଗାର ପକେଇଲ ଆଉ ଲୋକକୁ ବସେଇଲ। This is called sitting arrangement. କାହିଁକିନା ୟା ପର କ୍ୱେଶ୍ଚିନ୍ ଟା ଆହୁରି ଇଣ୍ଟରେଷ୍ଟିଂ ହବ, ଡବଲ ରୁ ଆସିବ। ଆଣ୍ଡ ସବୁଠୁ ଲାଷ୍ଟ କ୍ୱେଶ୍ଚିନ୍ ଆଜି ଯୋଉ କରିବି ସେଇଟା କୁହାଯାଏ ସିଟିଂ ଆରେଞ୍ଜମେଣ୍ଟ ପଜଲ। ସେଇଟା ଯିଏ କରିଦେଲା ମୁଁ ଜାଣିବି ତାର ଗୋଟେ ଚାନ୍ସ ରେ ବ୍ୟାଙ୍କିଂ କ୍ଲିୟର ହେଇଯିବ। ବାକି ତମେ ମ୍ୟାଥ୍ସ ଇଂଲିଶ କରିଦବ, ମୁଁ ଜାଣିଛି, ହେଲା। ଆରେ ବାह, ବହୁତ ବଢିଆ, ଅତି ସୁନ୍ଦର। ତାହେଲେ ୱେଟ୍ କର, ଆମର ଅନ୍ୟ ଭାଇ ଭଉଣୀ ମାନେ ବି ସଲ୍ଭ କରୁଛନ୍ତି ଏବଂ ଲାଷ୍ଟକୁ ସମସ୍ତେ ୟେସ୍ କହିଲା ପରେ ମୁଁ ସଲ୍ଭ କରିବି। ଓକେ, ବହୁତ ବଢିଆ। ମୁଁ ଜାଣିଛି, ମୋ କନଫିଡେନ୍ସ ଅଛି, ମୋ ପିଲାମାନେ ନିହାତି କିଛି ନା କିଛି ବେନିଫିଟ ହଉଛନ୍ତି ଏ କ୍ଲାସରୁ। ଖାଲି କ୍ଲାସଟାକୁ ଲାଇଭରେ ଟିକେ ଆଟେଣ୍ଡ କର, ୟୁଟ୍ୟୁବ କର ମନା ନାହିଁ, କିନ୍ତୁ ଲାଇଭରେ ବି ଟିକେ କର, because ଲାଇଭରେ ଯୋଉ ଇଣ୍ଟରାକ୍ସନ ହବ ତମ ଡାଉଟ୍ସ କ୍ଲିୟର ହେଇଯିବ। ୟୁଟ୍ୟୁବରେ କଣ କ୍ଲାସ କଲା ବେଳକୁ ସପୋଜ ଡାଉଟ ହେଲା, ତମେ ସେଇଟାକୁ ସିନା ବାରମ୍ବାର ବ୍ୟାକ୍ ଫରୱାର୍ଡ କରି ଦେଖିପାରିବ, ବଟ୍ ଶିଖିବ କେମିତି? ସେଠି ତ ଡାଉଟ ପଚାରିଲେ nobody is there to clear. Clear? So ଏଠି ଯାହା ଡାଉଟ ଅଛି ପଚାରନ୍ତୁ, ମୁଁ ୱାନ୍ ବାଇ ୱାନ୍ ଗୋଟି ଗୋଟି କରି ସଲ୍ଭ କରିବି। ଜଣଙ୍କର ହେଇଗଲା, ଆଉ ଦି ତିନି ଜଣ ବ୍ୟସ୍ତ ହେଇଯିବେ, କାଇଁ ମୋର ହଉନି। ଜଷ୍ଟ ସିମ୍ପଲି ଟ୍ରାଏ କରନ୍ତୁ, ଦିମାଗ ଉପରେ ପ୍ରେସର ଦେବା ଦରକାର ନାହିଁ। କ୍ୱେଶ୍ଚିନ୍ କଣ ଲେଖା ହେଇଛି, ରାଇଟ ଲେଫ୍ଟ ଲେଖା ହେଇଛି, କୋଉଠି ବସେଇବି, ଚେଷ୍ଟା କରନ୍ତୁ। And more important in sitting arrangement is rough. Rough ରେ ଯିଏ ଯେତେ ସୁନ୍ଦର କରିବ, ଯେତେ ଭଲ କରିବ, ଜଲ୍ଦି ହେଇଯିବ। ଓକେ, ସ୍ୱୟଂ ସ୍ୱସ୍ତିଙ୍କର ବି ସରିଗଲାଣି, ବହୁତ ବଢିଆ। ଆଉ ଟିକେ ଗାଇଡ କରୁଛି ପିଲାମାନେ, ଏଠି ଆପଣ ଲେଖିଛନ୍ତି ସଲ୍ଭ ସାର୍, ହେଲା। ଯେତେବେଳେ ସରିଗଲା ସଲ୍ଭ, ହେଲା, ସଲ୍ଭ, ସେଟା ସରିଗଲା ସଲ୍ଭ କୁହାଯାଏ। କ୍ଲିୟର? ୟେସ୍, ସୌମ୍ୟା ଲେଖିଛନ୍ତି ସଲ୍ଭ। ଏଗୁଡାକ ଛୋଟ ଛୋଟ ଜିନିଷ ଗୁଡାକ ଶିଖିବ ପିଲେ। ମୁଁ କହୁନି କିଛି ଭୁଲ ଅଛି, ବଟ୍ କହିବାକୁ ଗଲେ ଭୁଲଟା ତ ଭୁଲ, ଠିକ ଠିକ। ଆପଣଙ୍କର ଅଲରେଡି ସରିଗଲାଣି, ମାନେ past, SOLVED, solve. Okay, don't take it personally, mind କରିବନି ପିଲେ, କାହିଁକିନା ଟିଚର କାମ ହେଲା ଯୋଉଠି ଟିକେ ଲାଗିଲା ହଁ ଭୁଲ ଅଛି ଶିଖେଇବି। ଏନିୱେଜ ସଲ୍ଭ କରିଛ, ଦେଖିବା ମତେ ଆସୁଛି କି ନାହିଁ, ଏଇଟା ମୁଁ କରିପାରୁଛି କି ନାହିଁ ଦେଖିବା। ଆଚ୍ଛା, ଏଗେନ୍ ଅଛନ୍ତି କେତେ ଜଣ? 8 ଜଣ ଅଛନ୍ତି। କୁଆଡେ ଫେସ୍ କରିଛନ୍ତି? Facing north. ଚିତ୍ର ଗୁଡାକ ଆଗରୁ ମୋର ବହୁତ ସୁନ୍ଦର ହଉଥିଲା, କାହିଁକିନା ମୋର ବାୟୋଲୋଜି ଥିଲା। ଏବେ ପିଲାମାନେ ଚିତ୍ର ଗୁଡାକ କାହିଁ ଗାର ଗୁଡାକ ଆଉ ସିଧା ହଉନି ମୋ ଦ୍ଵାରା, ବୁଢା ହେଇଗଲିଣି ବୋଧେ କି କଣ। ମୋର ଏଇ ଗାର ସିଧା ବଙ୍କା ହେଲା ସେଇଟା ମ୍ୟାଟର ନୁହଁ, ମୁଁ କହିବାକୁ ଚାହୁଁଛି, ବୁଝିପାରୁଛ ତ? ଏଠି ସିଟିଂ ନମ୍ବର କିଛି ନାହିଁ, ସିଧା ଦେଇଛି M sits third from one of the extreme end of the line. ଯଦି ମୁଁ ଏଇଟାକୁ ଏକ୍ସଟ୍ରିମ ଏଣ୍ଡ ନେବି ତାହେଲେ ପିଲେ 1 2 3 ଏଠି ଏମ୍ ବସିବ। ଆଉ ଗୋଟେ ରଫ୍ ବି ତଳେ କରିବି, ଯଦି ଏଇଟାକୁ ଏକ୍ସଟ୍ରିମ ଏଣ୍ଡ ନେବି ସେଇ ହିସାବରେ ଏମ୍ ଟା 1 2 3 ଏଠି ବସିବ। ତାମାନେ ଷ୍ଟାର୍ଟିଂ ରୁ ଦିଟା ରଫ୍ ବୋଲି ଜାଣିଲି, ଦିଟା ଆଗ ପାରାଲାଲି ସଲ୍ଭ କରିବି। Third from one of the extreme ends of the line. N sits second to the right of M. ଯଦି ଏଠି M ହେଲା ନର୍ଥ ଫେସିଂ ର 1 2, so N sits Second to the right of M. ମନେ ରଖନ୍ତୁ, ସେକେଣ୍ଡ ରାଇଟ ମାନେ ଗୋଟେ ଗ୍ୟାପ ରହିବ, ଥାର୍ଡ ରାଇଟ ମାନେ ଦିଟା ଗ୍ୟାପ ରହିବ, ଇମିଡିଏଟ ରାଇଟ ମାନେ ଜିରୋ ଗ୍ୟାପ, ଗ୍ୟାପ ରହିବ ନାହିଁ। ତାହେଲେ ଏଠି ଏମ୍ ବସିଲେ ଏଠି ଏନ୍ ଆସିବ। ସୋ ମୋର ଦିଟା ଯାକ ରଫ ପାରାଲାଲି ସଲ୍ଭ କରିବି। ତାପରେ ଦେଇଛି N sit second to the right of M, as many people sit to the right of N as to the left of P. ତାହେଲେ ଏଠି ଯଦି N ବସିବ, ତା ରାଇଟ ରେ ଯେତିକି ଲୋକ ରହିବେ, ତା ଲେଫ୍ଟ ରେ ସେତିକି ଲୋକ ରହିବେ। ତା ଅର୍ଥ କଣ? ଯଦି N ର ରାଇଟ ରେ କେହି ରହିବେନି, ତାହେଲେ ସେ କହୁଛି P ର ବି ଲେଫ୍ଟ ରେ କେହି ରହିବେନି, ତାହେଲେ P ଟା ଏପଟେ ବସିବ। କିନ୍ତୁ ଏଠି N ର ରାଇଟ ରେ ତିନି ଜଣ ଅଛନ୍ତି, ତାହେଲେ ଏଠି P ଆସିବ, କାହିଁକିନା P ର ଲେଫ୍ଟ ରେ ତିନି ଜଣ ରହିବେ। ତା ଅର୍ଥ ବୁଝିପାରିଲେ ସମସ୍ତେ? ଯଦି ଆପଣ ମାନେ ସଲ୍ଭ କରିଛନ୍ତି, ତାହେଲେ ଏ ଦିଟାର ଭିତରୁ ଗୋଟେ ଠିକ ହବ। ବର୍ତ୍ତମାନ ଯାଏ ତ ଦିଟା ଯାକ ସିଟିଂ ଆରେଞ୍ଜମେଣ୍ଟ ଆସୁଛି। S sits third to the right of P. ଯଦି ଏଠି P ବସିବ, ତାହେଲେ 1 2 3 ରାଇଟ ରେ S ବସିବ। ଯଦି ଏଠି P ବସିବ, 1 2 3 ରାଇଟ ରେ S ବସିବ। ଓକେ, ଦିଟା ଯାକର ବର୍ତ୍ତମାନ ଯାଏ ଠିକ ଅଛି। ବର୍ତ୍ତମାନ ଯାଏ ମୁଁ କହିପାରିବିନି କୋଉଟା ଭୁଲ ହବ କି ଠିକ ହବ, କିନ୍ତୁ କେବେ ବି ଦିଟା ଠିକ ହବନି। S sits third to the right of P, ଏଟା ଗଲା, ସଲ୍ଭ କରିଦେଲେ। S sits third to the right of P, P ର ଥାର୍ଡ ରାଇଟ ରେ S ଆସିଲା। ତାପରେ ନେକ୍ସଟ ଦେଇଛି X sits to the immediate right of Y. ଆଚ୍ଛା, Y ର ଇମିଡିଏଟ ରାଇଟ ରେ X ବସିବ। Y ଏଠି ବସିଲେ ଏଠି X ବସିବ, କାହିଁକି ନା ପିଲାମାନେ, ଆଉ ଏଠି Y ବସିଲେ ଗୋଟେ ଛାଡିକି X ତ ବସେଇ ପାରିବନି ନା। ସେକେଣ୍ଡ ରେ କଣ କହିଛି? Y sits, X sits immediate right of Y, କୋଉଠି ବି ହେଇପାରିବନି। So X sits immediate right of Y ଏଠି ହେଇପାରୁଛି। ଆଚ୍ଛା, ଆଉ ଦିଟା ପ୍ଲେସ ଖାଲି ରହିଲା। ସେ ଦେଇଛି only one person sit between X and V. ଏଠି ପିଲାମାନେ ଦେଖନ୍ତୁ, X ଆଉ V ଭିତରେ ଗୋଟେ ଗ୍ୟାପ ରହିବ ନାହିଁ। ଏଠି X ଆଉ V ଭିତରେ ଗୋଟେ ଗ୍ୟାପ ଅଛି। ତାହେଲେ କଣ ଦେଇଥିଲା? M N P S T V X Y, M N P S T V X Y। ତା ମାନେ ଏଇଟା ତଳଟା ହଉଛି ମୋର ଆନ୍ସର, ଉପରଟା ପିଲାମାନେ ମୋର ହେଇପାରୁନି, କାହିଁକିନା ସେ ଯୋଉ କହିଥିଲା X ଆଉ V ଭିତରେ ଗୋଟେ ଗ୍ୟାପ ରହିବ, ଏଇ ଯୋଉ ରଫ ରେ X ଆଉ V ଭିତରେ ବସେଇ ପାରିବି। ତ ସମସ୍ତେ ଜାଣିପାରିଲେ? So the final answer is P, ପୁରା ଲେଫ୍ଟ କର୍ଣ୍ଣର ରେ P, ତାପରେ ଆସିଲା Y, ତାପରେ ଆସିଲା X, next ଆସିବ S, ତାପରେ V, M, T, N। ଦେଖନ୍ତୁ, ଏଇଟା ହଉଛି ମୋ କ୍ୱେଶ୍ଚିନ୍ ଆନ୍ସର। ଆଚ୍ଛା, ସମସ୍ତେ ମ୍ୟାଚ କରିଦେଲେ? ଯୋଉମାନେ ଆନ୍ସର କରିଛନ୍ତି, କାଇଣ୍ଡଲି ମତେ କହିବେ। ସୌମ୍ୟାଶ୍ରୀ, ସ୍ୱୟଂ ସ୍ୱସ୍ତିକା ଆଣ୍ଡ ଇତିଶ୍ରୀ, ସମସ୍ତଙ୍କର ଏଇ ଆନ୍ସର ବାହାରିଥିଲା ନା କାହାର ଭୁଲ ହେଇଥିଲା? I think ତିନି ଜଣ ଯାକ ଭିତରୁ ଜଣଙ୍କର ଟିକେ ଭୁଲ ହେଇଥିବ। ୟେସ୍ ଅର ନୋ? ମୋ ଗେସ୍ ଠିକ ଅଛି କି ନା ଦେଖିବା। ତିନି ଜଣଙ୍କ ଭିତରୁ ଜଣଙ୍କର ଟିକେ ଭୁଲ ହେଇଥିବ। କାହାର ଭୁଲ ହେଇଛି? ଆଚ୍ଛା, ଦି ଜଣ ଯାକ କହୁଛନ୍ତି ଠିକ ଅଛି। ୟେସ୍, ମୋର ରାଇଟ ଅଛି, ଇତିଶ୍ରୀ ରାଇଟ ଅଛି। ଓକେ। ଆଚ୍ଛା, ସୌମ୍ୟାଶ୍ରୀ, ତମର ଠିକ ଥିଲା? ଆଚ୍ଛା, ତାହେଲେ ସମସ୍ତଙ୍କର ଠିକ ଅଛି। ବହୁତ ବଢିଆ ପିଲେ, ବହୁତ ବଢିଆ, thank you. ତାହେଲେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଦେଖନ୍ତୁ, ଏଇ କ୍ୱେଶ୍ଚନ ଟା ପରେ ଆପଣଙ୍କର ଏଇ ଯୋଉ ଆନ୍ସର ଟା କେହି ଦେଖିବେନି, ଏଇଟା ଆପଣ ରଫ ରେ ସଲ୍ଭ କରିବେ। ଏଇ କ୍ୱେଶ୍ଚନ ପରେ ସିଏ ତିନିଟା, ଚାରିଟା, ପାଞ୍ଚଟା ଏମିତି MCQ, multiple choice question ପଚାରିଥିବ। Who is to the immediate left of V? Who is to the immediate right of X? How many persons are seated between P and T? ଏମିତି କ୍ୱେଶ୍ଚନ ପଚାରିଥିବ। ଓକେ, ସୋ ଏଇଟା ଯଦି ଠିକ ଥିବ, ଓକେ ଅଂଶୁମାନ, ଭେରି ଗୁଡ। ଏଇଟା ଯଦି ଠିକ ଥିବ, ଦେନ୍ ଆପଣଙ୍କର ବିଟ୍ କ୍ୱେଶ୍ଚନ ଗୁଡାକରେ କିଛି ପ୍ରୋବ୍ଲେମ ହବ ନାହିଁ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ରେ ଆପଣଙ୍କୁ ଟିକେ ସ୍କ୍ରିନଶଟ ନେବାକୁ ପଡିବ, because question ର ଲେନ୍ଥ ଟିକେ ଅଧିକ ଅଛି। କ୍ୱେଶ୍ଚନ ସେଇଭଳିଆ। ଆଉ ନେକ୍ସଟ କ୍ୱେଶ୍ଚନ ଗୋଟେ ବଢିଆ ଜିନିଷ, ଆମେ ଗୋଟେ କ୍ୱେଶ୍ଚନ କଲେ ସାଉଥ ଫେସିଂ, ଗୋଟେ କ୍ୱେଶ୍ଚନ କଲେ ନର୍ଥ ଫେସିଂ। ନେକ୍ସଟ କ୍ୱେଶ୍ଚନ ରେ ଆପଣଙ୍କର ସାଉଥ ଫେସିଂ, ନର୍ଥ ଫେସିଂ ଦିଟା ଯାକ ଅଛି। ସୋ ଇମିଡିଏଟଲି ଆପଣ ଏଇ ପେଜ ଟାକୁ ସ୍କ୍ରିନଶଟ ନିଅନ୍ତୁ, ଗୋଟେ ପାରାଗ୍ରାଫ, ୟା ପରେ ଆଉ ଗୋଟେ ପାରାଗ୍ରାଫ ଅଛି ଆଉ ଗୋଟେ ପେଜ ରେ। ସମସ୍ତେ ସ୍କ୍ରିନଶଟ ନେଲେ? କାହିଁକି ନା ପିଲା, ଲେଖିବାକୁ ତ ଟାଇମ ମିଳିବ ନାହିଁ। So I request all of you to take a screenshot. ସମସ୍ତେ ଏଇ ପେଜ ର ସ୍କ୍ରିନଶଟ ନେଲା ପରେ ଆମେ ସେକେଣ୍ଡ ପେଜ କୁ ଯିବା। ହେଲା, 12 ଜଣ ଅଛନ୍ତି, ଦିଟା ରୋ ଅଛି, ଛଅ ଛଅ ଜଣ ଲେଖା ଦି ଜଣ ଦିଟା ରୋ ରହିବେ। ଗୋଟେ ରୋ ଫେସିଂ ସାଉଥ, ଆଉ ଗୋଟେ ରୋ ଫେସିଂ ନର୍ଥ। କିନ୍ତୁ ସାଉଥ ରୋ ର ଲୋକ ଗୁଡାକ ନର୍ଥ କୁ ଫେସ୍ କରିବେ, ମାନେ ତା ଅର୍ଥ ହେଲା। ଆଚ୍ଛା, ସ୍କ୍ରିନଶଟ ନେଇଗଲା ନା? ଆଗ ସ୍କ୍ରିନଶଟ ନେଇଯିବା। Now come to second page. ଏଇଟା ହଉଛି ସେକେଣ୍ଡ ପେଜ। ଦିଟା ଯାକ ପେଜ ର ସ୍କ୍ରିନଶଟ ନେଲା ପରେ ଆମେ ବ୍ୟାକ୍ କରିଯିବା ଆମର ମୂଳ କ୍ୱେଶ୍ଚିନ୍ କୁ। Then I will give you some time. ସେ ଟାଇମ। ଆଚ୍ଛା, ସ୍କ୍ରିନଶଟ ସମସ୍ତେ ନେଲେ?
ଦିଟା ଯାକ ପେଜ ର ସ୍କ୍ରିନଶଟ ସମସ୍ତେ ନେଲେ? ୟେସ୍, ଡନ୍। ଅଂଶୁମାନ, ଇତିଶ୍ରୀ, ଯୋଉମାନେ ବି ଅଛନ୍ତି, ଦିଟା ଯାକ ପେଜ ର, ସୌମ୍ୟାଶ୍ରୀ, ଓକେ, ସମସ୍ତେ ସ୍କ୍ରିନଶଟ ନେଇଗଲେ। ଓକେ, ସୋ ଫାର୍ଷ୍ଟ ପେଜ, ଏଇଟା ସେକେଣ୍ଡ ପେଜ ଥିଲା। Now this is the first page. So first page ଟା ଇନଷ୍ଟ୍ରକ୍ସନ, ଫାର୍ଷ୍ଟ ପେଜ ରେ ଆପଣଙ୍କର କିଛି ଦରକାର ନାହିଁ, ଖାଲି ପଢିଦେବେ। 12ଟା ଲୋକ ଛଅ ଛଅ ଜଣ ବସିବେ। କିନ୍ତୁ ଇମ୍ପୋର୍ଟାଣ୍ଟ ହଉଛି ଫାର୍ଷ୍ଟ ପେଜ ରେ ଆପଣଙ୍କର ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଟା କହିଦଉଛି, ରୋ 1 ରେ କେବଳ ଏମାନେ ରହିବେ ଆଉ ରୋ 2 ର ଲୋକଙ୍କୁ ରୋ 1 ରେ ବସେଇବନି। ଆଚ୍ଛା, ରୋ 1 ଟା କେମିତି ଜାଣିବା କୋଉଟା? ସିଟେଡ ଫେସିଂ ସାଉଥ କହିଛି, ତାମାନେ ଏଠି ଯୋଉ ଛଅ ଜଣ ବସିବେ ସାଉଥ ଫେସିଂ ହେବେ, ଏଇ ଛଅ ଜଣ ହଉଛନ୍ତି ରୋ 1। ରୋ 2 ର ଲୋକ ନର୍ଥ ଫେସିଂ କହିଛି, ମାନେ ଏମିତି ଏକ୍ଜାକ୍ଟଲି ତାଙ୍କୁ ଫେସ୍ କରିବେ। ବୁଝିପାରିଲେ? ଏଠି ମୁଁ ଚାରି ପାଞ୍ଚ ଜଣ ନେଇ ବୁଝେଇଛି, କିନ୍ତୁ ଇଚ୍ ରୋ ରେ ଛଅ ଛଅ ଜଣ ଅଛନ୍ତି। ଏଇଟା ବୁଝିପାରିଲେ? ସୋ ଏଇଟା ବୁଝିଲା ପରେ ଆଉ କିଛି ନାହିଁ। ଇମିଡିଏଟଲି ସେକେଣ୍ଡ ପେଜ କୁ ମୁଁ ନେଇ ଯାଉଛି। ମୁଁ ଜାଣିଛି ଆପଣ ସେକେଣ୍ଡ ପେଜ ହିଁ କହୁଥିବେ ଚାଟ ବକ୍ସ ରେ, ମୁଁ ସମସ୍ତଙ୍କ କଥା ବୁଝୁଛି। ଓକେ, ଜାଣିପାରିଲେ? Yes, now try to solve. ବର୍ତ୍ତମାନ ସମସ୍ତେ ସଲ୍ଭ କରନ୍ତୁ। ଓକେ, ସମସ୍ତଙ୍କୁ ଟାଇମ ଦଉଛି ପିଲେ, ସଲ୍ଭ କରିବେ। ଏଭଳିଆ ଦିଟା କ୍ୱେଶ୍ଚିନ୍ ଅଛି ହେଲା, ଏଇ ରୋ 1 ରୋ 2 ଭଳିଆ ଦିଟା କ୍ୱେଶ୍ଚିନ୍ ଅଛି, because ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ୟାକୁ ସଲ୍ଭ କରିଦେଲା ପରେ ଆପଣ ଜାଣିଯିବେ ଯେ ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ ରେ କଣ୍ଟ୍ରୋଲ ପୁରା ଆସିଗଲା, ଆଉ କିଛି ନାହିଁ ନା। ଆପଣଙ୍କର ନର୍ଥ ଫେସିଂ ହେଇଗଲା, ସାଉଥ ଫେସିଂ ହେଇଗଲା। ଆଉ ଗୋଟେ ଥାର୍ଡ କ୍ୟାଟେଗୋରୀ ଆମେ ପଢିବା କଣ, ଗୋଟେ ରୋ ରେ ବସିଥିବେ କିନ୍ତୁ some are facing north, some are facing south, ସେଇଟା ଭଲ ଲାଗିବ। ବଟ୍ ଏଇଟା ଟିକେ ଟାଇମ ଟେକିଂ ଲାଗିବ, କିନ୍ତୁ କରନ୍ତୁ, ଇଜିଲି ହେଇଯିବ। କ୍ଲାସ ଟା ଷ୍ଟାର୍ଟିଂ ରୁ ଯଦି କରିଥାନ୍ତ ତାହେଲେ ଜାଣିପାରିଥାନ୍ତ, ତମେ ମଝିରୁ ଆସିଲ। ସୋ ଯାହା ଲେଖା ହେଇଛି ତାକୁ ପଢନ୍ତୁ, ମୁଁ ତ ବୁଝଉଛି ପ୍ରତ୍ୟେକ କ୍ୱେଶ୍ଚିନ୍ ରେ, ଚେଷ୍ଟା କରନ୍ତୁ ଲାଷ୍ଟ କୁ ମୁଁ କେମିତି ସଲ୍ଭ କରିବି ଦେଖିବେ ହେଲା। କାହିଁକିନା ଏଇଟା ତ ଗୋଟେ ସେକେଣ୍ଡ କି ଗୋଟେ ମିନିଟ ର ପାଠ ନୁହଁ ନା। ଅଲରେଡି ଆମେ ତିନିଟା କ୍ୱେଶ୍ଚିନ୍ ଆଜିର କ୍ଲାସ କରିସାରିଲୁଣୁ, କ୍ଲାସ ଷ୍ଟାର୍ଟ ହେଲାଣି 2ଟାରୁ। So we can't move back, ପଛକୁ ତ ଫେରି ପାରିବାନି। But I will request you sincerely to attend from now. ବର୍ତ୍ତମାନ ଟୁ ଶେଷ ଯାଏଁ ଦେଖ। ଏଇ କ୍ୱେଶ୍ଚିନ୍ ଟା ମୁଁ ବୁଝେଇବି, ଏବେ ବୁଝେଇବିନି, 2-4 ମିନିଟ ପରେ ବୁଝେଇବି, because I had given time to others. ସମସ୍ତଙ୍କୁ ସମୟ ଦେଇଛି, ସଲ୍ଭ କରନ୍ତୁ ସମସ୍ତେ, ଦେନ୍ ମୁଁ ବୁଝେଇଦେବି। ୟେସ୍, କିନ୍ତୁ ୱେଟ୍ କରିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଦେଖ ଅଂଶୁମାନ, there is nothing in the question. A question ରେ କିଛି ନାହିଁ, ଆପଣ ପଢିକି ଚେଷ୍ଟା କରନ୍ତୁ। ଏମିତି ରୋ ଡ୍ର କରିବେ, ସାଉଥ ଫେସିଂ, ନର୍ଥ ଫେସିଂ, ଏମିତି ରୋ ଡ୍ର କରିବେ। ତ ଆପଣ ପଢିକି ଚେଷ୍ଟା କରନ୍ତୁ ଯେ ଏଇ କ୍ୱେଶ୍ଚନ ଟା ମୁଁ କରିପାରିବି କି ନାହିଁ, କାହିଁକିନା ଅନ୍ୟ ପିଲାଙ୍କୁ ବି ମୁଁ କିଛି ଶିଖେଇନି। From the beginning they tried, ସେମାନେ ନିଜେ ନିଜେ ଚେଷ୍ଟା କଲେ ଆଣ୍ଡ ବହୁତ ଜଣ ସଲ୍ଭ କରିବି ଦେଲେ। ତ ତୁମେ ବି ଚେଷ୍ଟା କରିପାରିବ। ସାଉଥ ଫେସିଂ, ନର୍ଥ ଫେସିଂ ଅଛି, ଆଉ କିଛି ନାହିଁ। ତ ଚେଷ୍ଟା କରନ୍ତୁ ଆଣ୍ଡ ୱେଟ୍ କରନ୍ତୁ, ଅନ୍ୟମାନେ ସଲ୍ଭ କଲେ ମୁଁ ସାଙ୍ଗେ ସାଙ୍ଗେ ସଲ୍ଭ କରିଦେବି। ଓକେ, ଇଜି ଅଛି, ବହୁତ ଇଜି ଅଛି, କିଛି ଏମିତି ନାହିଁ, ମାନେ ଏମିତି ତ ଡିଫିକଲ୍ଟ ଜିନିଷ କିଛି ନାହିଁ। ଆଚ୍ଛା, ଅନ୍ୟମାନେ କେତେ ଦୂର ଗଲାଣି, ହଉଛି? I am waiting for your response. ମୁଁ ଜଗିଛି, କାହିଁକି ନା ମୁଁ ଭାବୁଛି ଯେ ଆପଣ ମାନେ ସଲ୍ଭ କରୁଛନ୍ତି। Am I right? ନହେଲେ ମୁଁ ସଲ୍ଭ କରିଦେବି, but take your time, time ନିଅ। ସଲଭିଂ ବହୁତ ବଢିଆ, ସୌମ୍ୟାଶ୍ରୀ ଚେଷ୍ଟା କରୁଛନ୍ତି, ଧନ୍ୟବାଦ। ପିଲାମାନେ, ଏଇ ଚେଷ୍ଟାଟା ହିଁ ଦରକାର ଜୀବନରେ ସକ୍ସେସ ପାଇବା ପାଇଁ ହେଲେ। ସକ୍ସେସ ତ ପାଇବା କେବେ ଆମେ ଜାଣିନେ, କିନ୍ତୁ ସକ୍ସେସ ର ଜଷ୍ଟ ପୂର୍ବ ଷ୍ଟେପଟା ହଉଛି ଚେଷ୍ଟା, ଟ୍ରାଇଙ୍ଗ, ସଲଭିଂ, ଏଗୁଡା ସବୁ ଆସିବ। All are positive words, trying, solving. Itishree solved, wow, beautiful. ଦେଖ ପିଲାମାନେ, ଇତିଶ୍ରୀ କହୁଛନ୍ତି ସଲ୍ଭ ହେଇଯାଇଛି। ସୋ ଅନ୍ୟମାନେ ବି ଟ୍ରାଏ କରନ୍ତୁ, ବଟ୍ ଟାଇମ ଅଛି ଆଉ 1 ମିନିଟ, 2 ମିନିଟ। ମୁଁ ଜାଣିଛି ଏତେ ଜଲ୍ଦି ଇତିଶ୍ରୀ ସଲ୍ଭ କରୁଛନ୍ତି, ସମସ୍ତେ କରିପାରିନଥିବେ। ସୋ ସମସ୍ତଙ୍କୁ ଟାଇମ ଦଉଛି, ଟ୍ରାଏ କରନ୍ତୁ। ଆଟ the end ମୁଁ ପୁରା ୱାନ୍ ବାଇ ୱାନ୍ ବୁଝେଇବି, don't be worry. ଯୋଉମାନେ ଲେଟ ରେ ଜଏନ ହେଇଛ ବା ଜାଣିପାରୁନ, don't worried, ମୁଁ ଆରାମସେ ବୁଝେଇବି ପୁରା ୱାନ୍ ବାଇ ୱାନ୍।
ଆଚ୍ଛା, ଇତିଶ୍ରୀ ପରେ ଆଉ କିଏ ସଲ୍ଭ ହେଲା? ସୌମ୍ୟାଶ୍ରୀ କେତେ ଦୂର ଗଲା? ଦେନ୍ ଆଉ ଯୋଉମାନେ ବି ଲାଇଭ ଅଛନ୍ତି। ସୌମ୍ୟାଶ୍ରୀ ବି କହୁଛନ୍ତି ସଲ୍ଭ ହେଇଗଲା। ୱାଓ, ବଢିଆ ତ। ଆରେ ବାह, ବହୁତ ବଢିଆ। ତାହେଲେ ବର୍ତ୍ତମାନ ମୋ କାମ ଷ୍ଟାର୍ଟ କରିବି, ଠିକ ଅଛି? ମୋ କାମ କଣ? ମୁଁ ତ ଆଜ ୟୁଜୁଆଲ ସମସ୍ତଙ୍କ ପାଇଁ ସମାନ। ତ ଜଣେ କରିଦେଲା, ଆଉ ଜଣେ ସଲ୍ଭ କରିପାରିଲାନି କି ଆଉ ଜଣେ ଟ୍ରାଏ କରୁଛି, ମୋ ପାଇଁ ସେଗୁଡାକ କିଛି ମାଇନା ରଖିନି। ମୁଁ ଚାହିଁବି ଯେ ହୁଏତ ଆଜି ପ୍ରଥମ ଥର ସୋ କିଏ ସଲ୍ଭ କରିପାରିଲା କି ନ କରିପାରିଲା, କିନ୍ତୁ ସେକେଣ୍ଡ ଟାଇମ ଏଇ କ୍ୱେଶ୍ଚିନ୍ ବା ଏଇଭଳିଆ କ୍ୱେଶ୍ଚିନ୍, ଯେମିତିକି ୟା ପରେ ଡିଟୋ ସେମ୍ କ୍ୱେଶ୍ଚିନ୍ ଅଛି ପିଲାମାନେ, ସେଇ 12 ଜଣ। ସୋ କାଇଣ୍ଡଲି ଏଇଟାକୁ ଶିଖି ଦିଅନ୍ତୁ ମୁଁ କେମିତି କରୁଛି, ହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଟା ପୁରା ଯେମିତି ସମସ୍ତେ କରିପାରିବେ। ହଁ, ଗୋଟେ ମିନିଟ ଟାଇମ ଅଧିକ ଲାଗୁ। 12 people are sitting in two parallel rows containing six people each in such a way that there is an equal distance between adjacent persons. Adjacent ମାନେ ପାଖାପାଖି ବା ଲାଗି ଲାଗି, ହେଲା? In row 1, PQR STB facing south. In row 2, ABCDEF facing north. ହଉ, ତା ମାନେ ରୋ 1 ରେ 6 ଜଣ ବସିବେ, ରୋ 2 ରେ ବି ଆଉ 6 ଜଣ ବସିବେ। ଏଇଟା ପିଲାମାନେ ଆପଣଙ୍କର ରୋ 1। କଣ ପାଇଁ ଏଠି ବସିବେ କିଏ? PQRSTV, STU ନାହିଁ, STV ଅଛି। ରୋ 2 ରେ ଲେଖିବା ଦରକାର ନାହିଁ ଯେ ABCDEF ବସିବେ, କାହିଁକି ନା ଏଇ ନାଁ ଗୁଡାକ ଛାଡିକି ଆଉ ଯିଏ ବି ରହିବ ସେ ରୋ 2 ରେ ବସିବ। ୟେସ୍, ବଢିଆ ତ, ଧନ୍ୟବାଦ, ଆରାମସେ କରିପାରିଲ, ହେଲା, ଆରାମସେ ହେଇଯିବ। ମୁଁ କହିଲି ନା, ଆମେ ଯଦି କ୍ୱେଶ୍ଚିନ୍ ନ ପଢିବା ଆମେ ସଲ୍ଭ କେମିତି କରିବା? ମୁଁ ଗୋଟେ ଜିନିଷ ପଢିବିନି, ଜାଣିବି କେମିତି? ମୁଁ ପଢିବି, ତାର ଅର୍ଥ ବାହାର କରିବି, ଚେଷ୍ଟା କରିବି, ହେଲେ ହେଇଯାଇପାରେ। ତ ମୁଁ ବି ତ କହିଥିଲି ହେଇଯିବ ଆରାମସେ ବୋଲି, ହେଲା? ତ ରୋ 1 ରେ ଏମିତି PQRST ବି ଡାଇରେକ୍ଟ ବସିବନି, P ଟା କୋଉଠି ବି ବସିବ। ସେଇଥିପାଇଁ ସେକେଣ୍ଡ ପେଜ ବା ସେକେଣ୍ଡ ପାରାଗ୍ରାଫ ଦେଖିବା। A sits third to the right of D, neither A nor D sits extreme end. ମୁଁ କାହିଁକି ଦୁଇଟା ପଏଣ୍ଟ ଏକା ବେଳେ ପଢିଲି ଜାଣିପାରୁଛନ୍ତି? ଫାର୍ଷ୍ଟ ଦେଖନ୍ତୁ, ABCD ହଉଛି ତଳ ରୋ ରେ, ସେ ଦେଇଛି A sits third to the right of D. D ଯୋଉଠି ବସିବ ତା ରାଇଟ ଟା ଏପଟେ ଯିବ ନା ସେପଟେ ଯିବ? ଏପଟେ ଯିବ, କାହିଁକି ନା north facing. So A sits third to the right of D, third right ମାନେ ପିଲାମାନେ ଦିଟା ଗ୍ୟାପ ରହିବ। ଆଉ ସେମାନେ ଦି ଜଣ ଯାକ ଏକ୍ସଟ୍ରିମ ଏଣ୍ଡ ରେ ବସିବେ ନାହିଁ, ତା ଅର୍ଥ ଏଠି D ହବନି କି ଏଠି A ହବନି। ପାଇଗଲ? ବୁଝିପାରିଲ? ବର୍ତ୍ତମାନ ସମସ୍ତେ କ୍ଲିୟର? ଏ ଦିଟା ପଏଣ୍ଟ ସମସ୍ତେ ବୁଝିଲେ? କାହିଁକି ନା ଯଦି D ଆଉ A ଭୁଲ ହେଇଯିବ, ଏ ପଏଣ୍ଟ ଟା ଭୁଲ ହେଇଯିବ। ସେ କହିଛି T faces D, D ଠିକ ଆସିଲେ T ବି ଠିକ ଆସିବ। ଓକେ, ନେକ୍ସଟ ଦେଇଛି V does not face A, V does not sit extreme end, V is not immediate neighbor of T. ତିନିଟା ପଏଣ୍ଟ ପଢିଲି କାହିଁକି ନା ସବୁ ଯାକ V କଥା କହିଛି। V does not face A, A ର ଅପୋଜିଟ ରେ V ହବନି, V ଟା ଏଇ ରୋ ରେ ଏକ୍ସଟ୍ରିମ ଏଣ୍ଡ ରେ ବସିବନି କାହିଁକି ନା V ଟା ଉପର ରୋ ରେ, ଆଉ T ର ନେବର ହବନି, T ର ଯୋଡେ ନେବର ଏଇଟା ଏଇଟା। ସୋ V ଟା ପିଲାମାନେ ଏଠି ହବନି, ଏଠି ବି T ବସି ହବନି, ଏଠି ବି ହବନି, ଏଠି ବି ହବନି, ଏଠି ବି ହବନି। V ଆସିଗଲା। ଛଅଟା ପ୍ଲେସ ରୁ ପାଞ୍ଚଟା ପ୍ଲେସ ରେ V ହବନି। ସେ ତ ଦେଇଛି କ୍ୱେଶ୍ଚିନ୍ ରେ, ମୁଁ କଣ ନିଜେ ଡିସ୍କ୍ରାଇବ ମାନେ ନିଜେ ଆବିଷ୍କାର କଲି ନା, ସେ ଦେଇଛି ତ V ପାଇଗଲି। Next, B sit at one of the extreme end and two people sit between B and E. ମାନେ ଏଇ ରୋ ରେ B ଟା ଏଠି ବସିପାରେ ବା B ଟା ଏଠି ବସିପାରେ, କିନ୍ତୁ ସେ କହିଛି ଯେ ଦେଖନ୍ତୁ B ଆଉ E ଭିତରେ ଦିଟା ବସିବେ, କିନ୍ତୁ E ଟା V କୁ ଫେସ୍ କରିବନି। E ଟା V କୁ ଫେସ୍ କରିବନି ମାନେ E ଟା ଏଠି ବସିବ। ସୋ ଏଠି ଆସିଗଲା ମୋର ଫାଇନାଲି B, କାହିଁକିନା B ଆଉ E ଭିତରେ ଦିଟା ଗ୍ୟାପ ଅଛି। ଏଠି B ହେଇକି ଯଦି ଦିଟା ଗ୍ୟାପ ରେ ଆପଣ ଏଠି E ବସେଇଥାନ୍ତେ ଭୁଲ ହେଇଯିବ, V କୁ ଫେସ୍ କରିଯିବ, ହବନି, ତାହେଲେ ଏଠି B ହବନି, B ଟା ସେଇ କର୍ଣ୍ଣର ଆସିଲା। ନେକ୍ସଟ ଦେଇଛି two person sit between R and Q, R is not neighbor of T. ତା ମାନେ ଏଠି R ହବନି, ଏଠି R ହବନି, ଏଠି R ହବନି, R ଟା ପିଲାମାନେ ଏଠି ହବ, ଏଠି ବି ହବନି, କାହିଁକିନା ଏଠି ବସିଲେ ଦିଟା ଛାଡିକି Q ବସେଇ ପାରିବାନି, କିନ୍ତୁ ଏଠି ବସେଇଲେ ଦିଟା ଛାଡିକି Q ବସି ପାରିଲା। ବୁଝିପାରିଲେ? ସରି ଆସିଲାଣି, ବହୁତ easy. C does not face V, cat does not face ଭାଲୁ। ଯଦି C ଏଠି ବସିବ ନାହିଁ ତାହେଲେ C ଟା ପାଇଗଲ, ତାହେଲେ ଏଇ ରୋରେ ଜଣେ ବସିଲା, ସେ ଲୋକର ନାଁ କଣ? F।
ସେମିତି ଉପରେ ବି ଦିଟା ପ୍ଲେସ ଖାଲି ଅଛି। ଦେଖିବା ଦିଟା ପ୍ଲେସ ରେ କିଏ କିଏ ବସିବେ। ସେ କହିଛି P is not immediate neighbor of R, ତାମାନେ R ପାଖରେ P ବସିବନି, ତାହେଲେ ଏଠି ଆସିଗଲା P। ଆଉ ଗୋଟେ ବଳିଲା କିଏ? P Q R S T V, S ବସିଗଲା, ସରିଗଲା। So this is the complete sitting arrangement of a double row containing six people each, facing south, facing north. ଜାଣିଲା? So sitting arrangement ର first variety କହିଲି କଣ? ଖାଲି ନର୍ଥ ଫେସିଂ ହେଇପାରେ, ସାଉଥ ଫେସିଂ ହେଇପାରେ, ଇଷ୍ଟ ଫେସିଂ ହେଇପାରେ, ୱେଷ୍ଟ ଫେସିଂ ହେଇପାରେ, ଯୋଉଥିରେ କି ଆମେ ତିନିଟା କ୍ୱେଶ୍ଚିନ୍ କଲେ। ସେକେଣ୍ଡ ଭେରାଇଟି କଣ? Double row facing south, facing north, containing six people each. ଆଚ୍ଛା, ଦେଖି ଦିଅନ୍ତୁ ଆନ୍ସର ସମସ୍ତଙ୍କର ଠିକ ଅଛି ତ, ଯୋଉମାନେ ସଲ୍ଭ କରିଥିଲେ? ମୁଁ ଯାହା ଆନ୍ସର ବାହାର କରିଛି ସମସ୍ତଙ୍କର ମ୍ୟାଚ ହଉଛି ତ ଆନ୍ସର? କାହିଁକି ନା ପିଲାମାନେ, ଏଇଟା ଆପଣ ରଫ ରେ ସଲ୍ଭ କରିବେ, ୟାକୁ କେହି ଏକ୍ସାମ ରେ ଦେଖିବେନି। ଏଇଟା ସଲ୍ଭ କଲା ପରେ ସେ କ୍ୱେଶ୍ଚିନ୍ ପଚାରିଥିବ, ଏମସିକ୍ୟୁ ଲାଇକ୍ ପଚାରିଥିବ, "Who is facing Q?" ତମେ ଯଦି ଭୁଲ କରିଥିବ, ଇଆଡୁ ସିଆଡୁ ଲେଖିବ, minus marking. Who is facing A? How many persons are sitting between R and P? ଏମିତି ସବୁ କ୍ୱେଶ୍ଚିନ୍ ପଚାରିଥିବ। ସୋ ତମର ଏମସିକ୍ୟୁ ରୁ ଜଣା ପଡିଯିବ ଯେ ତମେ କ୍ୱେଶ୍ଚିନ୍ ଠିକ କରିଛ କି ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ ଅଛି। ଆଚ୍ଛା, ସୌମ୍ୟାଶ୍ରୀ, ଇତିଶ୍ରୀ ଆଣ୍ଡ ଆଉ ଜଣେ କିଏ ଥିଲେ ଆମର? ଅଂଶୁମାନ ତ କରିଛନ୍ତି କହୁଛନ୍ତି। ସୌମ୍ୟାଶ୍ରୀ, ଇତିଶ୍ରୀ ଆଣ୍ଡ ଆଉ କୁଆଡେ ଗଲେ? ସବୁ ଗାୟବ ହେଇଗଲେ। ଆଚ୍ଛା, ସମସ୍ତେ ଠିକ କରିଥିଲେ ନା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲା, ଆଉ ୱେଟ୍ କରିବାନି। ନେକ୍ସଟ କ୍ୱେଶ୍ଚିନ୍ କୁ ଜଲ୍ଦି ଜଲ୍ଦି ସ୍କ୍ରିନଶଟ ନିଅନ୍ତୁ। ଏକ୍ଜାକ୍ଟଲି ଏବେ ଯୋଉ କ୍ୱେଶ୍ଚିନ୍ କଲେ ସେମ୍ କ୍ୱେଶ୍ଚିନ୍, କିନ୍ତୁ ପିଲାମାନେ ଆହୁରି ଦୁଇଟା କ୍ୱେଶ୍ଚିନ୍ ଆଜିର କ୍ଲାସରେ ଅଛି। ଗୋଟେ ସିଙ୍ଗଲ ରୋ ଥାର୍ଡ ଟାଇପ କହିଥିଲି ନା, ଗୋଟେ ରୋ ଆସିବ କିନ୍ତୁ ଫେସିଂ ନର୍ଥ, ଫେସିଂ ସାଉଥ ଦିଟା ଆଗ ଥିବ ଗୋଟେ ରୋରେ। ସୋ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଧୀରେ ଧୀରେ ମୁଁ ଲେଭେଲ ଅପ୍ କରୁଛି, ଲେଭେଲ ବଢଉଛି। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଟା ସିଟିଂ ଆରେଞ୍ଜମେଣ୍ଟ ୱିଥ ପଜଲ, ମାନେ ଏମିତି ଅଛି ନର୍ଥ ଫେସିଂ ଥିବେ, ସାଉଥ ଫେସିଂ ଥିବେ, ପ୍ଲସ ସେମାନଙ୍କର ଗୋଟେ କଣ ଫେଭରାଇଟ କଲର ଥିବ କି କୋଉ କାର ଚଲାଉଛନ୍ତି କି କୋଉ କଣ୍ଟ୍ରିରେ ରହୁଛନ୍ତି, ସେମିତି ଗୋଟେ ଆସିଥିବ, ସେଟାକୁ କୁହାଯାଏ ପଜଲ। ସୋ ଏବେ ବର୍ତ୍ତମାନ ଦେଖନ୍ତୁ, ଏଇ ପେଜ ର ସ୍କ୍ରିନଶଟ ନିଅନ୍ତୁ। Exactly same question previous question ଭଳିଆ, ତାକୁ ଜଲ୍ଦି ସଲ୍ଭ କରିବେ। ଛଅ ଛଅ ଜଣ ବସିବେ, facing north, facing south. Screenshot ନେଲା ପରେ ସେକେଣ୍ଡ ପେଜ କୁ ମୁଁ ଯିବି। ଜଲ୍ଦି ସ୍କ୍ରିନଶଟ ନେଲେ। ଏଇଟା ହଉଛି ସେକେଣ୍ଡ ପେଜ। ଫାର୍ଷ୍ଟ ପେଜ ପରେ ଏଇଟା ହଉଛି ସେକେଣ୍ଡ ପେଜ। ସମସ୍ତେ ସ୍କ୍ରିନଶଟ ନିଅନ୍ତୁ। ଏବଂ ଷ୍ଟାର୍ଟ କରନ୍ତୁ ସଲ୍ଭ କରିବା। Yes, all of you are done screenshot. ଯେମିତି ପୂର୍ବଥର କହିଥିଲି, ସ୍କ୍ରିନଶଟ ନେଲା ପରେ ଆମେ ସଲ୍ଭ କରିବା ଷ୍ଟାର୍ଟ କରିବା, because ଲେଖିବା ପାଇଁ ସମୟ ଦେଇ ହବନି ପିଲେ। ଓକେ, ତ ମୁଁ as usual chat box on କରିକି ୱେଟ୍ କଲି ଆପଣଙ୍କ ରେସ୍ପନ୍ସ କୁ ଯେ ଆପଣ ସଲ୍ଭ କରୁଛନ୍ତି। ସରିଗଲେ ୟେସ୍ ନୋ କହିଦେବେ, because previous question ଯାହା ଏଇଟା ଏକ୍ଜାକ୍ଟଲି ସେମ୍, କିଛି ସେଥିରେ ଶିଖେଇବାର ନାହିଁ। ଖାଲି ପ୍ଲେସମେଣ୍ଟ ବସେଇବେ କେମିତି, ସିଟିଂ ଆରେଞ୍ଜମେଣ୍ଟ, ସେଇଟାକୁ ଟ୍ରାଏ କରନ୍ତୁ ରଫରେ। ଜଲ୍ଦି ଟ୍ରାଏ କରନ୍ତୁ 2ରୁ 3 ମିନିଟ ଭିତରେ ସଲ୍ଭ କରିବା ପାଇଁ।
ହଉ, ବର୍ତ୍ତମାନ ଦେଖନ୍ତୁ, ଏ କ୍ୱେଶ୍ଚିନ୍ କୁ ମୁଁ ସଲ୍ଭ କରିବା ଷ୍ଟାର୍ଟ କରିବି। ଆପଣ ମାନେ ଚେଷ୍ଟା କଲେ, ଏବେ ମୁଁ ସଲ୍ଭ କରିବା ଷ୍ଟାର୍ଟ କରିବି, ଠିକ ଅଛି? ଆପଣ ମାନେ ଚେଷ୍ଟା କରୁଥାନ୍ତୁ ଇନ ବିଟୱିନ୍, କାହିଁକି ନା ପିଲା ଟାଇମ ହେଇଯିବ ନା, ଆଉ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ବି ସଲ୍ଭ କରିବା। ତ ଏଇ କ୍ୱେଶ୍ଚିନ୍ ଟା ମୋ ପାଖରେ ବି ଅଛି, ସୋ ମୁଁ ବି ଓପନ କରୁଛି। ପ୍ରିଭିୟସ କ୍ୱେଶ୍ଚିନ୍ ଭଳିଆ ଏଇ କ୍ୱେଶ୍ଚିନ୍ ରେ ବି ଦେଖନ୍ତୁ ମୁଁ କେମିତି ସଲ୍ଭ କରିବି। ଏଇ ଏରୋ ମାର୍କଟା ପିଲାମାନେ ମୁଁ କେବେ ବି ଦେବାକୁ ଭୁଲେ ନାହିଁ, କାହିଁକିନା ଏରୋ ମାର୍କ ଡିସାଇଡ କରୁଛି ଆପଣଙ୍କର facial direction. So 12 people are sitting in two parallel rows containing six people in such a way that there is equal distance between the adjacent persons. ଏଇଟା ହେଲା ରୋ 1। ରୋ 1 ରେ କିଏ କିଏ ରହିବେ? P Q R ଏମିତି ରହିବେ, ହେଲା। ଦେନ୍ ରୋ 2 ରେ J K L M ଏଇଟା ରହିବେ, ଲେଖିବା ଦରକାର ନାହିଁ, J K L M ଏମାନେ ରହିବେ। M is sitting third to the left of J, ମାନେ ତଳ ରୋ ର third to the left of J। J ର 1 2 3 third left ମାନେ ଦିଟା ଗ୍ୟାପ ଆସିବ। କିନ୍ତୁ ନର୍ଥ ଫେସିଂ ବୋଲି ଲେଫ୍ଟ ଏପଟେ ହେଲା, ସାଉଥ ଫେସିଂ ହେଇଥିଲେ ଲେଫ୍ଟ ଏପଟେ ହେଇଥାନ୍ତା, ସେଇଟା ଧ୍ୟାନ ରଖିବେ। M is sitting third to the left of J। ଦେଖନ୍ତୁ, ଏମାନଙ୍କୁ ନେଇକି ଡାଇରେକ୍ଟଲି ବସେଇ ହବନି, କାହିଁକିନା J ଏଠି ବସିଲେ M ଏଠି ବସିବ, J ଏଠି ବସିଲେ M ଏଠି ବସିବ, J ଏଠି ବସିଲେ M ଏଠି ବସିବ, କୋଉଠି ବି ହେଇପାରନ୍ତି। ତାପରେ ନେକ୍ସଟ ଦେଇଛି N is facing R। So ମନେ ରଖିବେ ଖାଲି ପଏଣ୍ଟ ଗୁଡାକ। N is facing R, N ଟା ହଉଛି ତଳ ରୋ ର, ଉପର ରୋ ରହିବ R। So ଏମିତି ଗୋଟେ ରଫ ରଖିବେ, N is facing R। ଭୁଲିଯିବା ନା, ବାରମ୍ବାର କ୍ୱେଶ୍ଚିନ୍ ପଢିବା ଦରକାର ନାହିଁ। ନେକ୍ସଟ, ବର୍ତ୍ତମାନ ଏମାନଙ୍କୁ ପ୍ଲେସ୍ କରିହବନି, କିଛି ଫିକ୍ସ ପୋଜିସନ ଆସିନି। M is facing R ଗଲା। P is sitting third to the right of T। P is sitting third to the right of T, ତା ଅର୍ଥ ହେଲା T ଏଠି ବସିଲେ ତାର ସାଉଥ ଫେସିଂ ନା, ତାର 1 2 3 ରାଇଟ ରେ P ଟା ଏଠି ଆସିବ, ରାଇଟ ଟା ଏପଟେ ଆସିବ। So P is sitting third to the right of T. Q is facing J and sitting at one of the end of the row. ଆଚ୍ଛା, Q ଟାକୁ ମୁଁ ଏଠି ଯଦି ନେବି, Q is facing J, ପିଲାମାନେ ଏଇଟା ଠିକ ହବ ନା ଭୁଲ ହେଇଯିବ? ଭୁଲ ହେଇଯିବ, କାହିଁକିନା J ର ଲେଫ୍ଟ ରେ M ଏପଟେ ତ ଜାଗା ନାହିଁ। ତାହେଲେ ବର୍ତ୍ତମାନ ଆମେ Q, J ଆଉ M ର ଫିକ୍ସ ପୋଜିସନ ପାଇଗଲେ ଯେ Q ଟା ହଉଛି ଉପର ରୋ ର facing south row 1। So Q is facing J। ଆଚ୍ଛା, ସେ କହିଛି ନା Q is facing J? Yes, Q is facing J and sitting one of the extreme end. ଆଉ ଯଦି Q ଟା extreme end ରହିବ, J ବି ତ extreme end ରହିବ। J ର 1 2 3 ଲେଫ୍ଟ ରେ ଏପଟେ M ଆସିଗଲା, 1 2 3 ଲେଫ୍ଟ ରେ M ଆସିଗଲା, ଏମାନେ ବର୍ତ୍ତମାନ ଫିକ୍ସ ହେଇଗଲେ। ଆଚ୍ଛା, PT କୁ ବି ଏଇଠି ରଖିପାରିବି, ନହେଲେ ଏଇଠି ରଖିପାରିବି, ଗୋଟେ କମିଗଲା। ଆଉ କଣ ପଏଣ୍ଟ ଜାଣିଛେ? R is facing N, ସେଟା ବି ଆମେ ଜାଣିପାରିବାନି ଏବେ କୋଉଠି ଅଛି। ଗଲା। One of the extreme, Q is facing J and sitting at one of the extreme end. U is sitting second to the right of T. ଆଚ୍ଛା, U is sitting second to the right of T. Second right ମାନେ T ର one right, second right ଏଠି U ଆସିବ। ସାଉଥ ଫେସିଂ ନା, ତା ରାଇଟ ଟା ଏପଟେ, ସୋ T ର ରାଇଟ ଏପଟେ ହବନି, ନର୍ଥ ଫେସିଂ ହେଇଥିଲେ ଏପଟେ ଥିଲା। ତ ବର୍ତ୍ତମାନ ଏଇ ତିନି ଜଣ ଯେତେବେଳେ ବସିବେ ଏକାଠି ବସିବେ। ନେକ୍ସଟ ଦେଖିବା। ଆଚ୍ଛା, ବର୍ତ୍ତମାନ ଦେଖିବା ଯଦି ଏଠି P U T ବସଉଛି, ତାହେଲେ N R N ପାଇଁ କେବଳ ଏଇ ଗୋଟିଏ ପ୍ଲେସ ଖାଲି ରହୁଛି। ଆଚ୍ଛା, ଯଦି ଏଠି P U ଆଉ T ବସଉଛି, RN ପାଇଁ ଦିଟା ଖାଲି ରହୁଛି। ଓକେ, ଆଉ କଣ ଦେଖିବା? K is facing S and he is not sitting in the middle portion of the row. ମାନେ ମିଡଲ ମାନେ ଏଇଟା, ଏଇ ଦିଟା ହଉଛି ମିଡଲ, କାହିଁକିନା ଛଅ ଜଣ ନା। ସୋ ସେ ଦେଇଛି K is facing S and he is not sitting middle portion of the row. K ତ ପିଲାମାନେ ତଳ ରୋ ରହିବ, କିନ୍ତୁ ଏ ଦିଟା ରହିବେନି, ମାନେ ଏଠି ହେଇପାରିବ। ଆଚ୍ଛା, ଦେଖିଲେ ଏଠି K ଆଉ S କୁ ନେଲେ ହେଇପାରୁଛି କି? ଏଇଟାକୁ କୁହାଯାଏ ହିଟ୍ ଆଣ୍ଡ ଟ୍ରାଏଲ। ଆଚ୍ଛା, ତାହେଲେ ମୁଁ PUT କୁ ରଖିପାରିବିନି? PUT କୁ ରଖିପାରିବି। ସୋ ଏଠି ଆସିବ S, ଏଠି ଆସିବ ଆପଣଙ୍କର କିଏ? S is facing K। ଏଇ ଦିଟା ଜାଗାରେ ଆସିବ। କଣ ପାଇଁ ଆସିବ ଜାଣିପାରିଲେ? ଏଠି ରଖିଲେ S ଆଉ K କୁ, ବର୍ତ୍ତମାନ ମୁଁ ଏଇଟା ରଖିପାରୁନି। କାହାକୁ? ଏଇ ଯୋଉ ଦେଇଛି ଆପଣଙ୍କର କଣ, S ଆଉ K face କଲେ। ନେକ୍ସଟ ପଏଣ୍ଟ କଣ ଥିଲା? K is facing S, K is facing S ଆଉ middle, he is not sitting middle portion, ମାନେ K ଆଉ S ଦିଟା ମଝିରେ ରହିବେନି। ସୋ ଏଠି ରଖିଲେ ଏମାନେ ବସି ପାରୁନଥିଲେ। ଏବେ ଦେଖନ୍ତୁ, TUP କୁ ସେଟ୍ କରିଦେବି। ଏଠି ଆପଣଙ୍କର ଆସିବ T, ଏଠି T ରହିଲା, ଦେନ୍ ଗୋଟେ ଛାଡିକି U, ଆଉ ଗୋଟେ ଛାଡିକି P। Okay, show R ଆଉ N ପରସ୍ପରକୁ ଫେସ୍ କରିବେ। କୋଉଠି ରଖିପାରିବେ ଦେଖିଲେ? R ଆଉ N, R ଆଉ N କୁ ତ ବର୍ତ୍ତମାନ ରଖିପାରିବାନି, ତାହେଲେ ଭୁଲ ଆସିଯାଉଛି। ତାହେଲେ କୋଉଠି ଭୁଲ ହେଲା ଦେଖନ୍ତୁ। PUT S ଆଉ K କୁ ଲିଭେଇଲି। ଏବେ ଦେଖନ୍ତୁ, PUT S କୁ ଆଉ କୋଉଠି ରଖିହବ? ସୋ ଏଠି P ନେଇପାରିବି, ଦେନ୍ ଏଠି U ନେଇପାରିବି, ଦେନ୍ ଗୋଟେ ଛାଡିକି ଏଠି T ରହିପାରିବ। କ୍ୱେଶ୍ଚିନ୍ କଣ କହିଥିଲା? କ୍ୱେଶ୍ଚିନ୍ କହିଥିଲା K is facing S and he is not sitting at middle position. ତାହେଲେ ଏଠି ଆପଣଙ୍କର K ରହିବ, ଏଠି ଆପଣଙ୍କର S ରହିବ, ମଝିରେ ରହିବେନି। ତ ମୁଁ ଏଠି ରଖିଥିଲି। ଆଚ୍ଛା, ବର୍ତ୍ତମାନ R ଆଉ N face କରିବେ, ତାହେଲେ ଗୋଟେ ଜାଗା ଆସୁଛି। ଏଠି N ହେଲେ ଏଠି R ରହିପାରୁଛି। ଠିକ ଅଛି। P Q R S T U ସରିଗଲା। ଦେନ୍ ଏଠି ଆଉ ଦିଟା ଖାଲି ରହିଲା, M ଆଉ J। ତ ଏଠି M J ସରିଯାଇଥିଲା। ନେକ୍ସଟ ଆଉ କଣ ପଏଣ୍ଟ ଅଛି? T is second to the right of M. The person facing T is second to the right of M. M ର ସେକେଣ୍ଡ ରାଇଟ ରେ ଯିଏ ବସୁଛି, କିଏ ବସୁଛି ଜଣା ନାହିଁ, ସେ T କୁ ଫେସ୍ କରିବ। ତା ଅର୍ଥ ଜଣା ପଡିଲା ଯେ ମୋର ଠିକ ଅଛି, ବର୍ତ୍ତମାନ ଯେ ଠିକ ଅଛି। L is not facing T. ତାହେଲେ L ଯଦି T କୁ ଫେସ୍ କରିବନି, ଏଠି L ବସିବ। ତାହେଲେ ସେକେଣ୍ଡ ରୋ ରେ କିଏ କିଏ ଥିଲେ? ସେକେଣ୍ଡ ରୋ ରେ ଆପଣଙ୍କର ଥିଲେ K L M N O। ତାହେଲେ ଏଇ ଜାଗାଟା ହଉଛି O, ଏଠି O ବସିବ, ହେଲା। ସୋ ଏଇ ସିଟିଂ ଆରେଞ୍ଜମେଣ୍ଟ ଯାହାର ଆସିଥିବ, ଉପର ରୋ ରେ S P U R T Q, ତଳ ରୋ ରେ K L M N O J। ଆସିଛି କି? ଯାହାର ଆସିଥିବ ତାର ଠିକ ଅଛି। ଓକେ, ୟା ପର କ୍ୱେଶ୍ଚିନ୍ କୁ ଯିବା। ଖାଲି ଚାଟ ବକ୍ସ ରେ ମତେ କହିଦିଅନ୍ତୁ ଏଇଟା ସମସ୍ତଙ୍କର ଠିକ ଅଛି କି ନାହିଁ। ଦେଖିବା, ଚାଟ ବକ୍ସ ରେ ନିହାତି ୟେସ୍ କହିଥିବେ। ବହୁତ ବଢିଆ ସୌମ୍ୟଶ୍ରୀ, ବହୁତ ବଢିଆ, thank you. Next question କୁ ଯିବା ପିଲା, ଆଉ ଲେଟ୍ କରିବାନି because time ହେଇଯାଉଛି। ସୋ ଭଲ ଭଲ କ୍ୱେଶ୍ଚିନ୍ ଅଛି। ସିଟିଂ ଆରେଞ୍ଜମେଣ୍ଟ ର ଆହୁରି ବି କ୍ଲାସ ଅଛି, ସିଟିଂ ଆରେଞ୍ଜମେଣ୍ଟ ର ଆହୁରି ବି କ୍ଲାସ ଅଛି। ବହୁତ ବଢିଆ, ଅଂଶୁମାନ ବି ସଲ୍ଭ କରିଛନ୍ତି। ଦେଖିଲେ ଅଂଶୁମାନ, କହିଥିଲି ନା କ୍ଲାସ କଲେ ତମର କିଛି ପ୍ରୋବ୍ଲେମ ରହିବନି। ଆମେ ଯଦି ଲେଟ ରେ ବି ଜଏନ କଲେ, have patience. ମୁଁ ଗୋଟେ ଭେରାଇଟି ନୁହେଁ, ମୁଁ ବିଭିନ୍ନ ଭେରାଇଟିରୁ ବହୁତ ଗୁଡେ କ୍ୱେଶ୍ଚିନ୍ସ କରେଇବି। ସିଟିଂ ଆରେଞ୍ଜମେଣ୍ଟ ସରିବନି ଗୋଟେ କ୍ଲାସରେ। ସିଟିଂ ଆରେଞ୍ଜମେଣ୍ଟ ର ବହୁତ ଗୁଡେ କ୍ଲାସ କରିବି, ପଜଲ୍ସ କରେଇବି, ହେଲା। But thing is that same question repeat ନ କରିକି ନୂଆ ନୂଆ କ୍ୱେଶ୍ଚିନ୍ କରେଇବି, କାହିଁକିନା ଏଇ କ୍ଲାସ ତ ତମର ୟୁଟ୍ୟୁବ ରେ ଅପଲୋଡ ହେଇଯିବ ନା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଟ୍ରାଇ କରନ୍ତୁ ଏଇଟା। ଦୁଇ ପେଜ, ଜଲ୍ଦି ଜଲ୍ଦି ସ୍କ୍ରିନଶଟ ନିଅନ୍ତୁ। ପ୍ରଥମ ପେଜ ର ସ୍କ୍ରିନଶଟ ନେଲା ପରେ କହିଥିଲି ନା ଗୋଟେ ସିଙ୍ଗଲ ରୋ ଆସିବ, ସେ ଗୋଟେ ରୋ ରେ ଆପଣଙ୍କର ନର୍ଥ ଫେସିଂ, ସାଉଥ ଫେସିଂ ସମସ୍ତେ ରହିବେ, ହେଲା। ଏଠି ଆଉ ଦିଟା ରୋ ରହିବନି, ଗୋଟେ ରୋ ରେ କିଛି ଜଣ ନର୍ଥ ଫେସିଂ ରହିବେ, କିଛି ଜଣ ସାଉଥ ଫେସିଂ ରହିବେ। କିଏ ନର୍ଥ ଫେସିଂ ରହିବ, କୋଉ ଜାଗାଟା ନର୍ଥ ଫେସିଂ ରହିବ, ସେଟା ଆପଣଙ୍କୁ କ୍ୱେଶ୍ଚିନ୍ ମିଳିବ। ସେକେଣ୍ଡ ପେଜ ର ସ୍କ୍ରିନଶଟ ନିଅନ୍ତୁ। ସେକେଣ୍ଡ ପେଜ ର ସ୍କ୍ରିନଶଟ ନେଇଗଲେ? ସ୍କ୍ରିନଶଟ ନ ନେଲେ ଅସୁବିଧା, କାହିଁକିନା ଏଠି ଫାର୍ଷ୍ଟ ପେଜ ରେ ବି ଦରକାର। ଏଇଠୁ ଡାଟା ଷ୍ଟାର୍ଟ ହେଇଛି, only two people are sitting. ତା ପୂର୍ବରୁ ଯାହା କ୍ୱେଶ୍ଚିନ୍ ଅଛି ମୁଁ କହିଦେଇଛି। ଫାର୍ଷ୍ଟ ପେଜ ର ସ୍କ୍ରିନଶଟ, ଦେନ୍ ସେକେଣ୍ଡ ପେଜ ର ସ୍କ୍ରିନଶଟ ନେଇଗଲେ। ଏଠି ବେଶୀ ସମୟ ଦେବିନି, ଜଲ୍ଦି ଜଲ୍ଦି 2 ମିନିଟ ଟାଇମ ଦେବି। 1:10, ସରି, 3:10 ହେଲା, 3:13 ଭିତରେ ସଲ୍ଭ କରନ୍ତୁ। ମୁଁ 3:13 ରେ ନିଜେ ସଲ୍ଭ କରିଦେବି। ଓକେ, ୟା ପରେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଅଛି। ଆଚ୍ଛା, ଇତିଶ୍ରୀ, ସୌମ୍ୟାଶ୍ରୀ ଆଣ୍ଡ ଅଂଶୁମାନ ସଲ୍ଭ କରିବ ତ ନା ମୁଁ କରିଦେବି? ପେସେନ୍ସ ଅଛି ତ ଆହୁରି?
ୟେସ୍, ଟ୍ରାଏ କରନ୍ତୁ, ୟେସ୍।
କ୍ଲାସ୍ ସରିଗଲାଣି?
ନାଇଁ, ଚାଲିଛି।
ଓହୋ।
ଆଚ୍ଛା, କିଛି ପଜିଟିଭ ଲାଗୁଛି ଯେ ଏଇଟା ଠିକ ଠାକ ହଉଛି କି ଭୁଲ ହଉଛି, ଜାଣିପାରୁଛ କିଛି? Because ଯେତିକି କ୍ୱେଶ୍ଚିନ୍ କଲେ ଧୀରେ ଧୀରେ ମୁଁ ଲେଭେଲ ବଢେଇଛି। ଏଇଟା ଏତେ ବି ହାଇ ଲେଭେଲ ନୁହେଁ, ବଟ୍ ଷ୍ଟିଲ୍ ଫାର୍ଷ୍ଟ ଟାଇମ କରୁଛ ନା, ଟିକେ କନଫ୍ୟୁଜନ ହବ, ଟିକେ ଖାତାରେ କଟା ଛଟା କରିଥିବ। ନାଇଁ, ମୁଁ କହିବି କେମିତି ସଲ୍ଭ କରିବା। ହଁ, ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ବହୁତ ଥର ଏଇ କ୍ୱେଶ୍ଚିନ୍ ଟା ଏକ୍ସାମ ରେ ଆସିଛି। ତ ମୁଁ ଜାଣିଛି ଟିକେ ହାର୍ଡ ଲାଗିପାରେ, ବଟ୍ ଆଉ ଗୋଟେ ମିନିଟ ଦଉଛି, ଟ୍ରାଏ କର, ନହେଲେ ମୁଁ ସଲ୍ଭ କରିବି, ହେଲା। Seven people A, B, C, D, E, F, G sitting in a straight line with equal distance, but not necessarily in the same order. Some of them are facing south, some are facing north. Only two people are sitting to the left of G. Then the next page, then ଏଠି ମୁଁ solve କରିବି। Okay. ଦେଖ, first କହିଛି question ରେ only two people are sitting to the left of G. Only two people are sitting to the left of G. ମୁଁ କଣ କରିବି? G କୁ ନେଲି। ଅଂଶୁମାନ କହୁଛନ୍ତି ସଲ୍ଭ। ଓକେ ଅଂଶୁମାନ, ୱେଟ୍ କର, ମୁଁ କରୁଛି ସଲ୍ଭ, ତାପରେ ମ୍ୟାଚ୍ କରିଦବ ଆନ୍ସର ଠିକ ଅଛି କି ନାହିଁ। ଆଉ ଆଶା କରୁଛି ଯଦି ଇଂଲିଶରେ ପଏଣ୍ଟଟା ଠିକ ସେ ବୁଝିଥିବ, ଦେନ୍ ତମର ପୁରା ଠିକ ଥିବ। ଓକେ, ଦେଖ ସେ କଣ କହିଛି, only two people are sitting to the left of G. ମୁଁ ଯଦି G କୁ ନର୍ଥ ନେବି, ତାହେଲେ ତାର ଲେଫ୍ଟ ରେ ଦିଟା ଲୋକ ଏପଟକୁ ଆସିବେ। ଏଠି ସରିଗଲା। ଓନ୍ଲି ଟୁ ପିପଲ ମାନେ G ର ଲେଫ୍ଟ ରେ କେବଳ ଦୁଇ ଜଣ ରହିବେ, ଆଉ ରହିବେନି। ତା ଅର୍ଥ ବାକି ଚାରି ଜଣ ତାର ରାଇଟ ରେ ରହିବେ। ଟୋଟାଲ ସାତ ଜଣ ଅଛନ୍ତି, ହେଲା। G କୁ ମିଶେଇକି ସାତ ଜଣ ଅଛନ୍ତି। ନେକ୍ସଟ ଦେଇଛି, କିନ୍ତୁ ମୁଁ G କୁ ନର୍ଥ ନେଇଛି ବୋଲି ପିଲାମାନେ ମୁଁ G ର ପୋଜିସନ ଜାଣିନି, ସାଉଥ ବି ହେଇପାରେ, କାହିଁକିନା ସେ ତ କ୍ୱେଶ୍ଚିନ ରେ କହିନି G ର ଫେସ୍ କୁଆଡେ ଅଛି। ସୋ ନର୍ଥ ହିସାବରେ ତା ଲେଫ୍ଟ ରେ ଦି ଜଣ ଆସିବେ, ସାଉଥ ହିସାବରେ ଏବେ ହେଇଥିଲେ ଏପଟେ କରିଥାନ୍ତି। ତ ବର୍ତ୍ତମାନ ଦେଖ, ମୁଁ ଗୋଟେ ଡାଇଗ୍ରାମ ବା ଗୋଟେ ରଫ ଉପରେ ଫୋକସ କରିବି। ମୁଁ କେମିତି ଜାଣିଲି ଏଇଟା ଠିକ ଅଛି କି ଭୁଲ ଅଛି? ସଲ୍ଭ କଲେ ତ ଜାଣିବି, ନହେଲେ ସେକେଣ୍ଡ ଠିକ ଆସିବ, ଏଇଟା କିଛି କହିବାର ନାହିଁ। ନେକ୍ସଟ ଦେଇଛି only two people sitting to the left of G, only two people sit between G and B. ତା ମାନେ B ଏପଟେ ରହିପାରିବନି, ଦିଟା ଛାଡିକି ଏଠି B ଆସିବ। କିନ୍ତୁ ପିଲାମାନେ, B ଟା ନର୍ଥ ଫେସିଂ କି ସାଉଥ ଫେସିଂ ବର୍ତ୍ତମାନ ଜଣା ପଡିବ ନାହିଁ। ନେକ୍ସଟ ଦେଇଛି A sits second to the left of B. ଯଦି ଏଠି ପିଲାମାନେ B ରହିବ, ତାହେଲେ ଯଦି ସାଉଥ ଫେସିଂ ହବ, ତା ଲେଫ୍ଟ ଟା ଏପଟେ A ରହିପାରିବନି। ସେକେଣ୍ଡ ଲେଫ୍ଟ ମାନେ ଗୋଟେ ଛାଡିକି, ଏପଟେ ତ ନାହିଁ। ସୋ B କୁ ବି ନର୍ଥ ନେବି, ତାର ୱାନ୍ ଲେଫ୍ଟ ସେକେଣ୍ଡ ଲେଫ୍ଟ ରେ A ଆସିବ। କିନ୍ତୁ ବର୍ତ୍ତମାନ ଦେଖ, B ଟା ନର୍ଥ ହେଲା, ତାର ସେକେଣ୍ଡ ଲେଫ୍ଟ ରେ A ଆସିଲା, କିନ୍ତୁ A ର ଫେସ୍ ସାଉଥ ହବ କି ନର୍ଥ ହବ ଜଣା ନାହିଁ। ଆଚ୍ଛା, ନେକ୍ସଟ ପଏଣ୍ଟ କଣ ଦେଇଛି? ବର୍ତ୍ତମାନ ଜଣା ନାହିଁ, ଆଉ ଟିକେ ପରେ ଜଣା ପଡିବ। A sits second to the left of B, the immediate neighbor of A face opposite direction. ଦେଖନ୍ତୁ, ଏଠି A ବିଷୟରେ ସେ କିଛି କହିନି, ସେ A ର ନେବର ଦିଟା ବିଷୟରେ କହିଛି ଯେ ସେମାନେ ଅପୋଜିଟ ଡିରେକ୍ସନ ହେବେ। କାହାର? ଯଦି G north କୁ ଅଛି, ତାହେଲେ ଏଇ ଲୋକଟା ସାଉଥ କୁ ହବ, କିନ୍ତୁ A ବିଷୟରେ କିଛି କହିନି, ହେଲା। Only one person sit between A and C. A ର ଗୋଟେ ଛାଡିକି B ଅଛି, ତ A ର ଗୋଟେ ଛାଡିକି ଏଠି ଆସିବ C, କିନ୍ତୁ ବର୍ତ୍ତମାନ C north କି ସାଉଥ ଜଣା ନାହିଁ। ନେକ୍ସଟ ଦେଇଛି both, ଆଚ୍ଛା, only one person sit between A and C ଗଲା। F sits third to the left of C. C ଯଦି ନର୍ଥ କୁ ହବ, ତା ଲେଫ୍ଟ ଏପଟେ ଥାର୍ଡ ହବନି, ତ C ର ମୁହଁ ହଉଛି ସାଉଥ କୁ, କାହିଁକିନା ସାଉଥ କୁ ସେଇ ଫେସ୍ କଲେ ତାର 1, 2, 3 ଲେଫ୍ଟ ରେ F ରହିବ। ଓକେ, F ର ପୋଜିସନ ମିଳିଲା, କିନ୍ତୁ F ର ପୋଜିସନ ମିଳିଲା, F ଟା ଆଗରୁ ଫେସିଂ ସାଉଥ ବୋଲି ଏଠି ଜଣା ଥିଲା। ସେ କହିଥିଲା ଯେ A ର ପଡୋଶୀ ଦିଟା ପରସ୍ପର ମୁହଁ ଅଲଗା ପଟେ ରହିବ। ୟାର ନର୍ଥ କୁ ଜଣା ଥିଲା, ତା ଅର୍ଥ F ର ସାଉଥ କୁ ରହିବ। ତାପରେ ନେକ୍ସଟ ଦେଇଛି D is not immediate neighbor of B. B ପାଖରେ D ରହିବନି, ତା ଅର୍ଥ D ଏଠି ଆସିଗଲା, କିନ୍ତୁ D ର ନର୍ଥ ଫେସିଂ କି ସାଉଥ ଫେସିଂ ଜଣା ନାହିଁ। ନେକ୍ସଟ ଦେଇଛି both the immediate neighbor of C face the same direction. C ର immediate neighbor କିଏ? D G face the same direction. G ଯଦି ନର୍ଥ କୁ ଅଛି, ତାହେଲେ D ବି ନର୍ଥ କୁ ଆସିବ। ଓକେ, ବର୍ତ୍ତମାନ ତଥାପି A ର ଫେସ୍ ଜଣା ପଡୁନି ଆଉ ଏ ଲୋକଟା ଜଣା ପଡୁନି। ଏ ଲୋକଟା କିଏ ସେ ତ ଜଣା ଅଛି ଯେ ଆମର କିଏ କିଏ ଥିଲେ, A B C D E F G, A B C D, ଏଇ ଲୋକଟା ହଉଛି E। Okay, କିନ୍ତୁ E ର ଫେସ୍ ଜଣା ନାହିଁ, A ର ଫେସ୍ ବି ଜଣା ନାହିଁ, ଆଉ ସମସ୍ତଙ୍କର ଜଣା ପଡିଗଲା। ନେକ୍ସଟ ଦେଇଛି A faces the same direction as C. C south କୁ ଫେସ୍ କରିଛି, ସୋ A ବି ଆପଣଙ୍କର ସାଉଥ କୁ ଫେସ୍ କରିବ, ହେଲା। A faces as the same direction as C ଅର୍ଥ C ର ମୁହଁ ଜଣା ଅଛି ସାଉଥ କୁ, ସୋ ତାର ଆଗରୁ ଜଣା ପଡୁଥିଲା କୋଉ ପଏଣ୍ଟ ରୁ ଆସିଥିଲା, ଦେନ୍ A B south କୁ ଆସିଗଲା। ନେକ୍ସଟ E ର ଫେସ୍ ଜଣା ନାହିଁ, E faces north, E ର ଦେଇଦେଲା, E ବି ଫେସ୍ କରୁଛି ନର୍ଥ କୁ, ହେଲା। ଆଉ ଗୋଟେ ପଏଣ୍ଟ ଦେଇଛି B sits to the immediate left of E. So E ଯଦି ନର୍ଥ କୁ ଫେସ୍ କଲା, ତାର ଇମିଡିଏଟ ଲେଫ୍ଟ କୋଉଟା? B। ତା ମାନେ ଜଣା ଅଛି ଯେ ଆମର ଠିକ ଅଛି, ହେଲା। ସୋ ଇଏ ଫେସ୍ କଲା ନର୍ଥ କୁ, B ବି ଫେସ୍ କଲା ନର୍ଥ କୁ, F face କଲା ସାଉଥ କୁ, A face କଲା ସାଉଥ କୁ, G face କଲା ନର୍ଥ କୁ, C face କଲା ସାଉଥ କୁ, D face କଲା କୁଆଡେ? ନର୍ଥ କୁ। ଜାଣିପାରିଲେ? ଏଇଟା ହଉଛି ଆପଣଙ୍କର ଫାଇନାଲ ସିଟିଂ ଆରେଞ୍ଜମେଣ୍ଟ। ଯଦି ଅଂଶୁମାନ ଆନ୍ସର ତମେ କରିଦେଇଥିଲ କହୁଛ, ଟିକେ ମ୍ୟାଚ କରିଦିଅ, ଠିକ ଅଛି କି ଭୁଲ ଅଛି। କରେକ୍ଟ ଅଛି, ବହୁତ ବଢିଆ, thank you. ଆଚ୍ଛା, ଅନ୍ୟମାନେ ଯୋଉମାନେ ଆନ୍ସର କରିଥିଲେ, ଆଉ କିଏ ଆନ୍ସର କରିଥିଲେ କି ପିଲାମାନେ? ଆଜି ଆଉ ଗୋଟେ କ୍ୱେଶ୍ଚନ ଥିଲା, as we have already 3:25, 3:25 ହେଇଗଲାଣି, ସୋ ନେକ୍ସଟ କ୍ଲାସ ରେ ସେ କ୍ୱେଶ୍ଚନ କରିବା, because it is not within it, it will never be solved within 5 minutes, ହେଲା। 5 ମିନିଟ ଭିତରେ ସେ କ୍ୱେଶ୍ଚନ ଟା ହେଇପାରିବନି, because ଟିକେ କ୍ୱେଶ୍ଚନ ର ଲେନ୍ଥ ଥିଲା ଆଉ ସେଟା ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚନ, ବହୁତ ପିଲା ବି ଲେଫ୍ଟ ହେଇଗଲାଣି, ସୋ ଟାଇମ ବି ହେଇଗଲାଣି। ଆଜିର କ୍ଲାସ ଟା ଆମେ ଏଠି ସାରିବା। ଜଷ୍ଟ ଦେଖନ୍ତୁ, ଆଜ I ସେ ଯେ ଆଉ ଗୋଟେ କ୍ୱେଶ୍ଚନ ହିଁ ଥିଲା, ବଟ୍ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କିଏ ସ୍କ୍ରିନଶଟ ନେବାକୁ ଚାହୁଁଛନ୍ତି, ନେଇପାରିବେ। ସୌମ୍ୟଶ୍ରୀ ପଚାରୁଛନ୍ତି, ଗୋଟେ ପଏଣ୍ଟ ଅଛି, ଏ ର ନେବର ଅପୋଜିଟ ଡିରେକ୍ସନ ରେ। ଏଟା ଦେଖ, ଏ ଅଛି। ସୌମ୍ୟଶ୍ରୀ ଦେଖ, ତମକୁ କହୁଛି, ମୁଁ ଏଟା ଅଲରେଡି ବୁଝେଇଲି। ଏ ର ନେବର, ଏ କଥା କିଛି କହିନି, ଏ ର ନେବର କଥା କହିଛି, ଏ କଥା କିଛି କହିନି। ଏ ର ତ ନେବର ଦିଟା ଅପୋଜିଟ ଡିରେକ୍ସନ ମାନେ କଣ? ଏ ର ସହିତ କିଛି ଫେସ୍ ନାହିଁ, ଏ କଥା କିଛି କହିନି, ଏ ର ନେବର କଥା କହିଛି। ଏ ର ନେବର କିଏ? ଏଫ ଆଉ ଜି। ସେମାନେ ପରସ୍ପର ଅପୋଜିଟ ଡିରେକ୍ସନ। ଆମେ ଜି ର ଫେସିଂ ଜାଣିଥିଲେ ନର୍ଥ କୁ, ସୋ that F south କୁ ଆସିଲା। ଏ ର ଫେସ୍ ଟା ନର୍ଥ କୁ ହେଲା କି ସାଉଥ କୁ ହେଲା, କିଛି ଫରକ ପଡିବନି। ଗଟ୍ ଇଟ୍? ସେଟା ସେଥିପାଇଁ ତ ସୌମ୍ୟଶ୍ରୀ ଆମେ କହୁଛେ ବହୁତ ଗୁଡେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାକୁ ପଡେ। ନା ନା ନା, ମୁଁ ଯୋଉଟା କହିଲି ବୁଝିଲ ନା ସୌମ୍ୟଶ୍ରୀ? ସେଥିପାଇଁ ତ ବହୁତ ଗୁଡେ କ୍ୱେଶ୍ଚିନ୍। ଆକ୍ଚୁଆଲି ତମେ ଯୋଉଟା ପଚାରୁଛ, ଇନିସିଆଲି ଯେତେବେଳେ ମୁଁ ନୂଆ ନୂଆ ଲର୍ଣ୍ଣିଂ ଷ୍ଟେଜ ଥିଲି, ତ ମୁଁ ବି ଏଗୁଡାକ ବହୁତ କନଫ୍ୟୁଜନ ହୁଏ, ବଟ୍ the English says, ଇଂଲିଶରେ ତ ଯୋଡେ ମିନିଂ ବାହାରିବନି ନା ଗୋଟେ ସେଣ୍ଟେନ୍ସ ଯଦି ଗ୍ରାମାଟିକାଲି ଠିକ ଅଛି। ଗଟ୍ ଇଟ୍? ବୁଝିପାରିଲ? ଓକେ, ସୋ ଦେଖନ୍ତୁ ପିଲାମାନେ, ଆଜ ୟୁଜୁଆଲ ମୁଁ ଯାହା କହିଥିଲି, ଆଉ ଗୋଟିଏ ହିଁ କ୍ୱେଶ୍ଚିନ୍ ଥିଲା which is very important, ଯୋଉଟା କି ଆପଣ ମାନେ ଚାହିଁଲେ ସ୍କ୍ରିନଶଟ ନେଇଆନ୍ତୁ। ଦି ପେଜ ଅଛି, ହଁ, ସ୍କ୍ରିନଶଟ ନେଇଆନ୍ତୁ, କିନ୍ତୁ ଆକୁ ମୁଁ ନେକ୍ସଟ କ୍ଲାସରେ ପଢେଇବି। ହଁ, ଯୋଉମାନେ ଇଣ୍ଟରେଷ୍ଟ ପୁଟ୍ କରୁଛ ତାଙ୍କ ପାଇଁ କହିଦଉଛି, ସ୍କ୍ରିନଶଟ ନେଇଆନ୍ତୁ। ଏଇଟା ଗୋଟେ ପେଜ, ଆଉ ଗୋଟେ ପେଜ ଅଛି, କିନ୍ତୁ ଏଇଟା ପିଲାମାନେ ଟିକେ କଷ୍ଟ ଲାଗିବ, କାହିଁକିନା ଆ ଦେହରେ ସିଟିଂ ଆରେଞ୍ଜମେଣ୍ଟ ସହିତ ମୁଁ ପଜଲ୍ସ ବି ଦେଇଛି। ସିଟିଂ ଆରେଞ୍ଜମେଣ୍ଟ ସହିତ ପଜଲ୍ସ ଦେଇଛି, କିନ୍ତୁ କଷ୍ଟ ବି ନୁହଁ, ଆପଣ ମାନେ କରିପାରିବେ। ମୁଁ ଭାବୁଛି ଆପଣଙ୍କ ଟ୍ୟାଲେଣ୍ଟ ଅଛି। ହାଇ ଲେଭେଲ କ୍ୱେଶ୍ଚିନ୍, ଏଇ ପୂର୍ବ କ୍ୱେଶ୍ଚିନ୍ ଟା କରିପାରିଲେ ହେଲା। ସ୍କ୍ରିନଶଟ ନେଇଆନ୍ତୁ ଆଉ ଚେଷ୍ଟା କରିକି ଆସିଥିବେ। ନେକ୍ସଟ କ୍ଲାସରେ ଏଇ କ୍ୱେଶ୍ଚିନ୍ ଟା ମୁଁ ଆଉଥରେ ଦେବି, ସେଥିପାଇଁ କି ସମୟ ଦେବି। ସୋ ଏଇଟା ସେକେଣ୍ଡ ପେଜ ହେଲା। ଏଠି ଯେମିତି ଦିଟା ରୋରେ ଏଠି ଛଅ ଛଅ ଜଣ ନାହାନ୍ତି, ଗୋଟେ ରୋରେ ଚାରି ଜଣ ଅଛନ୍ତି ସାଉଥ ଫେସିଂ, ଆଉ ଗୋଟେ ରୋରେ ଚାରି ଜଣ ଅଛନ୍ତି ନର୍ଥ ଫେସିଂ। A B C D E F ଏମିତି ବସେଇବ, ପ୍ଲସ ଜଣ ଜଣଙ୍କର ଗୋଟେ ଗୋଟେ ବ୍ୟାଙ୍କ ଦେଇଛି, କିଏ କୋଉ ବ୍ୟାଙ୍କରେ ଜବ୍ କରୁଛନ୍ତି। ଓକେ, ସୋ ଆପଣ ମାନେ ସ୍କ୍ରିନଶଟ ନେଇଆନ୍ତୁ। ଏଇ ଗୋଟିଏ ହିଁ କ୍ୱେଶ୍ଚିନ୍ ଥିଲା, as my commitment is that ହେଲା। ଏଇଟା ଥିଲା ଫାର୍ଷ୍ଟ ପେଜ, ଏଇଟା ସେକେଣ୍ଡ ପେଜ। ସୋ ମୁଁ ଭାବୁଥିଲି ଯେ ଆମେ ଟିକେ ଜଲ୍ଦି ଜଲ୍ଦି ସଲ୍ଭ କଲେ ଏଇ କ୍ୱେଶ୍ଚିନ୍ ଆଜିର କ୍ଲାସରେ ହେଇପାରିବ, ବଟ୍ ସେମିତି କିଛି ନାହିଁ। ଆମେ ବହୁତ ଗୁଡେ କ୍ୱେଶ୍ଚିନ୍ ସଲ୍ଭ କଲେ, ଆପଣ ମାନେ ପ୍ରାକ୍ଟିସ କଲେ ବଡ କଥା। ମୁଁ ଅଧିକା କ୍ୱେଶ୍ଚିନ୍ କାହିଁ ଆଣିଥାଏ, ବେଳେ ବେଳେ ପିଲା ପ୍ରାକ୍ଟିସ କରନ୍ତିନି, ସାଙ୍ଗେ ସାଙ୍ଗେ କହିଦେବେ ସାର୍ ଆମେ ପ୍ରାକ୍ଟିସ କରିବୁନି, ଆପଣ ସଲ୍ଭ କରିଦିଅନ୍ତୁ। ସୋ ଦେଢ ଘଣ୍ଟା ପୂର୍ବରୁ ସରିଯିବ, ସେଥିପାଇଁ ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ରଖିଥିଲି। ଠିକ ଅଛି, ନେକ୍ସଟ କ୍ଲାସ ସେଟାକୁ ସଲ୍ଭ କରିବା ଆଣ୍ଡ ଯୋଉମାନେ ଚାହିଁବ ଏଟା ସଲ୍ଭ କରିପାରିବ, ମତେ ନେକ୍ସଟ କ୍ଲାସରେ ହେଲ୍ପ କରିବ। ଓକେ, ସୋ ଟାଇମ ହିଁ ଆସିଲାଣି। ଲାଇଫ ଲେସନ ଗୋଟେ କହୁଛି, don't depend too much on anyone in the world.
In this world, ଏଇ ପୃଥିବୀରେ କାହା ଉପରେ ଡିପେଣ୍ଡ କରିବା ଦରକାର ନାହିଁ ଟୁ ମଚ୍ ଏକ୍ସେସ, ଟିକେ ବି ଡିପେଣ୍ଡ କରନି, because even your own shadow leave you when you are in darkness. ତମର ଛାଇ ଅଛି ନା? Yes. ଅନ୍ଧାରରେ ଥିଲେ ବି ତମ ଛାଇ ପଡିବନି ପିଲା, ଜାଣିପାରିବନି, ପଡିବ କି? ତେଣୁ କରିକି ଅନ୍ଧାରକୁ ଯିବାର ହିଁ ନାହିଁ କି କାହା ଉପରେ ଡିପେଣ୍ଡ କରିବାର ନାହିଁ। Thank you very much for today's session. ଯୋଉମାନେ ଲାଇଭ ଥିଲ ଧନ୍ୟବାଦ ପିଲେ। ଓକେ, ସ୍କ୍ରିନଶଟ ନେଲ? Yes, welcome Anshuman, God bless you ସମସ୍ତଙ୍କୁ। ଦେଖାହବ ପୁଣି ଆଉ ଥରେ କମିଂ ୱିକ୍ ରେ। ମୋର ବୁଧବାର ଦିନ ଜିକେ କ୍ଲାସ ନାହିଁ, ଗୁରୁବାର ଦିନ ଆଗ ରିଜନିଂ କ୍ଲାସ ଅଛି, ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ ଅଛି। ୱିଥ୍ that ଏଇ କ୍ୱେଶ୍ଚନ ଟା କରିବା। ସର୍କୁଲାର ବି ବଢିଆ ବଢିଆ କ୍ୱେଶ୍ଚନ ଲାଗିବ। ଆଜି ଯେମିତି ରୋ କଲ, ସର୍କୁଲାର ସେମିତି ଅଛି, ଇନୱାର୍ଡ ଅଛି, ଆଉଟୱାର୍ଡ ଅଛି ଆଣ୍ଡ ଇନୱାର୍ଡ ଆଉଟୱାର୍ଡ ମିକ୍ସ ବି ଅଛି। ତା ସହିତ ଗୋଟେ square table puzzle, all are equal, circle ଯାହା ସ୍କୋୟାର ଟେବୁଲ ସେୟା, ଖାଲି ଟିକେ କନସେପ୍ଟ ଅଲଗା ପଢିବା, ପ୍ଲସ ଆଜିର ଏଇ ଯୋଉ ଲାଷ୍ଟ କ୍ୱେଶ୍ଚନ ଟା ସଲ୍ଭ କରିବା। So don't miss the session. Then ମୁଁ ପଢେଇବି ଗୁରୁବାର ଦିନ reasoning, circular seating arrangement with today's left question. ଆଉ ଶୁକ୍ରବାର ଦିନ ପଢେଇବି ଫର୍ଷ୍ଟ ଇନ the world, ପୃଥିବୀରେ କୋଉମାନେ କୋଉ ଫିଲ୍ଡରେ ପ୍ରଥମେ ଆବିଷ୍କାର କରିଥିଲେ ବା ପ୍ରଥମେ ହେଇଥିଲେ, ଯେମିତି କି ପ୍ରଥମ ପ୍ରଧାନମନ୍ତ୍ରୀ କିଏ ମେଲ, ପ୍ରଥମ ଆମର ରାଷ୍ଟ୍ରପତି କିଏ ଫିମେଲ ଭାରତର, ସେମିତି ସବୁଥିରେ ପ୍ରଥମ ୱାର୍ଲଡ ର ପଢିବ। Okay, so thank you very much. Soumyashree welcome, Anshuman welcome. ଦେଖା ହବ ପୁଣି ଥରେ। God bless you. Next class. Okay.